ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଏଇ ମର୍ଣ୍ଣିଂ ଆପଣମାନଙ୍କୁ ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ ଆମ ସହିତ ଆଜି ଅତିଥି ଅଛନ୍ତି ବହୁତ ହି ଖାସ୍। ତେବେ ସେ ହେଉଛନ୍ତି ମିଷ୍ଟର ଇଣ୍ଡିଆ ୱିନର ସାରଙ୍ଗ ପାତ୍ର। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର।
ନମସ୍କାର।
Welcome to our show.
Thank you.
କେମିତି ଅଛନ୍ତି?
ମୁଁ ଭଲ ଅଛି ଆଜି।
ଫାଷ୍ଟ ଅଫ୍ ଅଲ୍ ତ କଂଗ୍ରାଚୁଲେସନ୍ ଆପଣଙ୍କୁ।
Thank you.
ତେଣୁ ଏତେ ସେଇ ଜର୍ଣ୍ଣି ବିଷୟରେ ଆମକୁ କିଛି କୁହନ୍ତୁ, କାରଣ ସେଇ ଏକ୍ସପିରିଏନ୍ସ, କାରଣ ବହୁତ ପିଲାଙ୍କୁ ମାନେ କମ୍ପିଟ୍ କରିଛନ୍ତି ଆପଣ ଆଉ ୱିନର ବି ହେଇଛନ୍ତି।
ଟିକେ ଏକ୍ସପିରିଏନ୍ସ ବହୁତ ଟିକେ ଅଲଗା, କାହିଁକି ଏଇଟା ଅଲ୍ ଅଫ୍ ସଡନ୍ ଥିଲା। ମୁଁ ଜବ୍ ବି କରୁଛି, ତ ସେଇ ଚକ୍କରରେ ଏଇଟା ଯେତେବେଳକୁ ଆସିଲା, ମୁଁ ଅଡ଼ିସନ୍ ଦେଲି ଓଡ଼ିଶାରୁ ହିଁ, ଓଡ଼ିଶାରୁ ସିଲେକ୍ଟ ହେଲି। ଆଣ୍ଡ ଦେନ୍ ବହୁତ ଜଣ ଅଲ୍ ଓଭର ଇଣ୍ଡିଆରୁ ବି ଆସିଥିଲେ ପାର୍ଟିସିପେଣ୍ଟସ୍, ବହୁତ ସାଉଥରୁ ବି ଆସିଥିଲେ। ଆଣ୍ଡ ଏଇଟା 3 ଡେଜ୍ର ପ୍ରୋଗ୍ରାମ୍ ଥିଲା ଆମର। କ୍ଲାସେସ୍ ବି ହେଉଥିଲା ଅଲଗା ଟାଇପ୍ର।
ୱାର୍କସପ୍ ଟାଇପ୍ର।
ୱାର୍କସପ୍ ଟାଇପ୍ର ଶିଖଉଥିଲେ କେମିତି ଚାଲିବ ଆଉ କେମିତି ଫେସିଆଲ ଏକ୍ସପ୍ରେସନ୍ ହେବ ଆଣ୍ଡ ପୋର୍ଟଫୋଲିଓ ଏଗୁଡ଼ା ସବୁ। ତ 3 ଡେଜ୍ ଏକ୍ସପିରିଏନ୍ସ ହେଲା ହାଇଦ୍ରାବାଦରେ। ଆଣ୍ଡ ସେଇଠି ସେମାନେ ପୁରା ସବୁ ଶିଖେଇଲେ, ଇଣ୍ଟରନ୍ୟାସନାଲ ଗ୍ରୁମର ଆସିଥିଲେ। ଆଣ୍ଡ ଯେତିକି ଯେଉଁ ଏକ୍ସପିରିଏନ୍ସ ଥିଲା, ମୁଁ ଖାଲି ଯାଇଥିଲି ଆଜ୍ ଏ ଏକ୍ସପିରିଏନ୍ସ ଗେନ୍ କରିବାକୁ, କାହିଁକି ବିଲକୁଲ ବି ମୁଁ କରୁଥିଲି ଆଗରୁ ଫ୍ୟାସନ୍ ଶୋ ବହୁତ କଲେଜ ଟାଇମ୍ରେ, ବଟ୍ ତାପରେ ଛାଡ଼ି ଯାଇଥିଲା। ତ ଯେବେ ଜିତିଲି, ଏଇଟା ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ ଥିଲା। ବହୁତ ଖୁସି ବି ଲାଗିଲା, କାହିଁକି ଓଡ଼ିଶାରୁ ଗୋଟେ ଜଣେ ବଞ୍ଚି ମାନେ ସେଇଟା ଗୋଟେ ଅଲଗା ହିଁ ଫିଲିଂ। ତ ୟେସ୍, ଭଲ ଏକ୍ସପିରିଏନ୍ସ।
ଆଚ୍ଛା, ଓଡ଼ିଶାରୁ ଯେତେବେଳେ ଫାର୍ଷ୍ଟ ଅଡ଼ିସନ୍ ଦେଇଥିଲେ, ମାଇଣ୍ଡରେ ସେମିତି ଥିଲା କି ନାଇଁ ମୁଁ ୱିନର ହେବି, ସେଇ ଲକ୍ଷ୍ୟ ନେଇକି ଯାଇଥିଲେ ଫାର୍ଷ୍ଟ ଯେତେବେଳେ ଅଡ଼ିସନ୍, ଯେମିତି କହିଲେ କି ଅଲ୍ ଅଫ୍ ସଡନ୍ ତ ହେଇଥିଲା, କାରଣ ବୋଧେ ହୁଏତ ଆଗରୁ ପ୍ରିପେୟାର ହେଇନଥିଲେ ଏଥିପାଇଁ?
ସେମାନେ ସେଇଠି ଯେତେବେଳକୁ ଅଡ଼ିସନ୍ ହେଇଥିଲା, ଜୁମ୍ କଲ୍ରେ ହେଇଥିଲା ସବୁ। ସେମାନେ ଦେଖିଲେ କେମିତି ଚାଲିଛି ବା ଚେହେରା ସବୁ। ସେତେବେଳକୁ ବି ସେମାନେ କହିଲେ କି ତୁ ଫାଇନାଲିଷ୍ଟରେ ଅଛୁ, କାହିଁକି ଆମକୁ ସେମିତି ଫିଲ୍ ହେଉଛି। ତ ସେଇଟା ଗୋଟେ କନଫିଡେନ୍ସ ଗେନ୍ କଲା କି ହଉ ଚଲୋ ଠିକ୍ ଅଛି, ମୁଁ ଜଷ୍ଟ ଗୋଟେ ଦେଇଛି ଇଣ୍ଟରଭ୍ୟୁ ଆଉ ସିଲେକ୍ଟ ହେଲି, ତ ଚଲୋ ଦେଖିବା ଆଗକୁ କ'ଣ ହେଉଛି। ସେଇଟା ଏପ୍ରିଲରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ସେଇ ଟେନସନ୍ ଗୋଟେ ଥିଲା।
ଆଚ୍ଛା, ତ ତାପରେ ଯେତେବେଳେ ହାଇଦ୍ରାବାଦରେ ଯାଇ ପହଞ୍ଚିଥିଲେ ସମସ୍ତଙ୍କ ସହିତ, କାରଣ ଯେ ଅନଲାଇନ୍ ଯେତେବେଳେ ହୁଏ ସେତେବେଳେ ଏତେ ଜଣା ପଡ଼େନି, ବଟ୍ ଯେତେବେଳେ ଆପଣ ସେଇଠି ପହଞ୍ଚିଥିଲା ବହୁତ ପିଲା ଆସିଥିବେ, ତ ବହୁତ ଟଫ୍ ଟଫ୍, କାରଣ ସମସ୍ତେ ଗୋଟେ କମ୍ପିଟିସନ୍ ଗୋଟେ ଜୁନୁନ ନେଇକି ଆସିଥାନ୍ତି କି ନାଇଁ ଆମେ ବି ୱିନର ହବୁ। ତ ସେଇ ଟାଇମ୍ରେ ଆପଣଙ୍କର ଫିଲିଙ୍ଗସ୍ କ'ଣ ଥିଲା, କ'ଣ ଏକ୍ସପେକ୍ଟ କରିଥିଲେ?
ଗୋଟେ ଟେନସନ୍ ହିଁ ଥିଲା। ସେମିତି ତ ଜବ୍ରେ ବହୁତ ଜଣଙ୍କ ସହିତ କମ୍ପିଟ୍ କରେ ସେଥିରେ, ବଟ୍ ଏଥିରେ ମୁଁ ଯେତେବେଳକୁ ସମସ୍ତଙ୍କୁ ଦେଖିଲି, ବହୁତ ଭଲ ଭଲ ଲୋକ ଗୁଡ଼ା ଥିଲେ, ଯେଉଁମାନେ ଅଲରେଡ଼ି କିଏ ଗୋଟେ ମଡେଲ ଅଛନ୍ତି, କିଏ ଗୋଟେ ଆକ୍ଟର ଅଛନ୍ତି, ତ ସେମାନେ କହିବା ଷ୍ଟାଇଲ୍ ସବୁ, ସେତେବେଳକୁ ଟିକେ ଟେନସନ୍ ବହୁତ ହେଇଯାଇଥିଲା। କିନ୍ତୁ ଧୀରେ ଧୀରେ ଠିକ୍ ଅଛି, କରିବା ଯେତିକି କରିବାର ଆସିଛି, ମାନେ ଏଇଟା ଗୋଟେ ନୂଆ ଜିନିଷ ଶିଖିବାକୁ ମିଳିବ। ସମସ୍ତଙ୍କୁ ହେଲ୍ପ ବି କଲି, ନିଜେ ବି ହେଲ୍ପ ପାଇଲି ବି ସମସ୍ତଙ୍କଠୁ। ତ ସେଇଟା ଗୋଟେ ବହୁତ ଭଲ ଜିନିଷ ଯୋଉଥିରେ କି ସେମାନେ ସବୁ କନେକ୍ଟେଡ୍ ରହିଲେ।
ଆଚ୍ଛା, ନର୍ମାଲି ଯେମିତି କହିଲେ କି ବହୁତ ଆକ୍ଟର କଥା କୁହନ୍ତୁ, ଯେଉଁମାନେ ଏ ଫିଲ୍ଡରେ ବହୁତ ରିନାଉଣ୍ଡ, ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି, ଆଜ୍ ଏ ମଡେଲ କାମ କରୁଛନ୍ତି, ତାଙ୍କୁ ଦେଖି ନର୍ଭସ୍ ଫିଲ୍ ହେଇଥିଲା କି ନାଇଁ ମୁଁ ସେମାନଙ୍କ ସହିତ କମ୍ପିଟ୍ କରିପାରିବି ନାହିଁ, ର୍ୟାମ୍ପରେ ସେମାନଙ୍କ ସହିତ ୱାର୍କ କରିପାରିବି କି ନାହିଁ?
ଗୋଟେ ନର୍ଭସ୍ ଫିଲ୍ ହେଇଥିଲା, ବଟ୍ ଯେତେବେଳକୁ ପ୍ରାକ୍ଟିସ୍ ଷ୍ଟାର୍ଟ ହେଲା ରାମ୍ପ ୱାକ୍ରେ, ମୋର ଗୋଟେ ଅଲଗା କନଫିଡେନ୍ସ ଆସିଗଲା। କିନ୍ତୁ ଯୋଉ ହିସାବରେ ଚାଲିଲି, ସେମାନେ ଟିକେ ଖୁସି ହେଲେ, ଦେଖିଲେ କଥାବାର୍ତ୍ତା, କମ୍ୟୁନିକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଏଥିରେ ବି। ତ ଏଗୁଡ଼ା ସବୁ ଦେଖିକି ଟିକେ ଅଲଗା ହିଁ ମାନେ ୱାର୍କରେ ଗୋଟେ ଅଲଗା କନଫିଡେନ୍ସ ଆସିଲା। ମୁଁ ଚଲୋ ଠିକ୍ ଅଛି, ମୁଁ କରିଦେବି, କାହିଁକି ଜଣେ ଗୋଟେ ସବୁ ଷ୍ଟେଟ୍ ୱାଇଜ୍ ସବୁ କଥା ହଉଛନ୍ତି ତାଙ୍କ ହିସାବରେ। ମୁଁ ଚାଲ ଓଡ଼ିଶାର ନାଁଟା ବନେଇବାର ଅଛି, ଚାଲ ଯିବା। ତ ସେମିତି।
ଓଡ଼ିଶାରେ କେହି ବି ନଥିଲେ, ଆପଣ ଯେତେବେଳେ ଓଡ଼ିଶା ନାଁକୁ ପ୍ରେଜେଣ୍ଟ କରୁଥିଲେ, ନିଜେ ଯେମିତି କୁହାଯାଏ କି ଆମେ ଯେତେବେଳେ ଓଡ଼ିଶା ନାଁକୁ ପ୍ରେଜେଣ୍ଟ କରୁ କି ଗୋଟେ ପ୍ରାଉଡ ଫିଲ୍ ହୁଏ, ଯେମିତି କହିଲେ ଅଲଗା ଗୋଟେ ଟାଇପ୍ର ଗୋଟେ ଜୁନୁନ ଆସେ, ନାଇଁ ମୁଁ ମୋ ଷ୍ଟେଟ୍ଟାକୁ ପ୍ରେଜେଣ୍ଟ କରୁଛି। ତ ଯେତେବେଳେ ର୍ୟାମ୍ପରେ ଯେତେବେଳେ ୱାର୍କ କରୁଥିଲେ କି ଆପଣଙ୍କ ନାଁ ସହିତ ଓଡ଼ିଶା ନାଁ ଯେତେବେଳେ ଯୋଡ଼ି ହେଇଥିଲା, ସେଇ ଟାଇମ୍ର କେମିତି ଥିଲା ସ୍ମୃତି?
ଭଲ ହିଁ ଥିଲା, କାହିଁକି ସେମାନେ ସେତେବେଳକୁ ଯେତେବେଳକୁ ପଚାରୁଥିଲେ ଇଣ୍ଟ୍ରୋଡକ୍ସନ୍, ଆମେ କହୁଥିଲୁ I am from Odisha, ଆଉ ସେମାନେ ସବୁ କହିଲେ ଆଚ୍ଛା ତମେ ତ ସେଇ ଜାଗାରୁ, ପୁରୀ ଜାଗା ଜଗନ୍ନାଥ ଫେମସ୍। ମୁଁ ଅବଭିୟସଲି ଆମେ ସେଇ ଜାଗାରୁ ହିଁ ଆସୁଛୁ, ଆଉ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆମ ପାଇଁ ବି, କାହିଁକି ନାଁ ଗୋଟେ ବନେଇବା ଆମେ ଓଡ଼ିଶାର କହିକିରି। ତ ସେଇଟା ଗୋଟେ ଅଲଗା ହିଁ ଫିଲିଂ ଥିଲା। ସେଠି କିଏ ବି ନଥିଲେ ଓଡ଼ିଶାରୁ, ତ ବାକି ଷ୍ଟେଟ୍ସରୁ ବି ଦି ଦି ଜଣ ଆସିଥିଲେ, କିନ୍ତୁ ଓଡ଼ିଶାରୁ ଜଣେ ହିଁ ଥିଲା। ତ ହଁ, ଗୋଟେ ଅଲଗା ହିଁ ଫିଲିଂ, କାହିଁକି ସେମାନେ ସବୁ ଗୋଟେ କହୁଥିଲେ କି ଆଚ୍ଛା ଠିକ୍ ଅଛି, ଓଡ଼ିଶାରୁ ମାନେ ଏମିତି ବି ଆସୁଛନ୍ତି ଆଜିକାଲି, କାହିଁକି ଆଗରୁ ବି ବହୁତ ଜଣ ବନି ସାରିଛନ୍ତି। ମୋର ନିଜର ଭାଉଜ ବି ଥିଲେ, ମିସେସ୍ ଇଣ୍ଡିଆ ବନିଥିଲେ। ତ ସେଇଟା ବି ଗୋଟେ ନାଁ ଅଛି ଯେ ଚଲୋ ହଁ, ଓଡ଼ିଶାରୁ ଆସୁଛନ୍ତି ଲୋକମାନେ। ତ
ଘରେ ଯେତେବେଳେ ଜାଣିଥିଲେ ଆଉ ଯେତେବେଳେ ୱିନର ଯେତେବେଳେ ଟ୍ରଫି ଆପଣଙ୍କ ପାଖରେ ଥିଲା, ଘରେ କ'ଣ ରିଆକ୍ସନ୍ ଥିଲା?
ଘରେ ମୋର ଆକ୍ଚୁଆଲି ଘରବାଲା ବି, ମାନେ ମୋ ମମି ଆଉ ମୋର ଭଉଣୀ ଆସିଥିଲେ ହାଇଦ୍ରାବାଦ, ସେମାନେ ଥିଲେ ବି ସେଇଠି। ତ ମୋତେ ସେଇ ଟାଇମ୍ରେ ଜ୍ୱର ବି ହେଇଯାଇଥିଲା ଜଷ୍ଟ ଏଇ ସବୁ ଷ୍ଟାର୍ଟ ହେବା ଆଗରୁ। ତ ମୋ ଭଉଣୀ ବହୁତ ସପୋର୍ଟିଭ ହେଇକରି ଛିଡ଼ା ହେଇକରି, ହଁ ଠିକ୍ ଅଛି, କୁଲ୍ ଡାଉନ୍, କୁଲ୍ ଡାଉନ୍। ମାନେ ଇଭେନ୍ ଷ୍ଟେଜ୍ରେ ବି ମୁଁ ଛିଡ଼ା ହେଲା ବେଳକୁ ମୁଁ ଦେଖିଛି, ହଁ ଠିକ୍ ଅଛି, ସେମାନେ ଅଛନ୍ତି କହିକି। ମୋ ସାଙ୍ଗମାନେ ବି ଆସିଥିଲେ, ତ ସେମାନେ ବହୁତ ଖୁସି ହେଲେ। ସେମାନେ ଏକ୍ସପେକ୍ଟ କରିନଥିଲେ, ଚଲୋ ଠିକ୍ ଅଛି, ଗୋଟେ ଏକ୍ସପିରିଏନ୍ସ କହିକି, ବଟ୍ ଦେନ୍ ଗୋଟେ ଅଲଗା ହିଁ ଫିଲିଂ, କାହିଁକି ଆମ ଘରେ ସେମିତି କିଛି ଦେଖିଛନ୍ତି ଅଲରେଡ଼ି, ମୋ ଭାଉଜ ବି ଅଛନ୍ତି, ତ ସେମାନେ ଗୋଟେ ସପୋର୍ଟିଭ ଟାଇପ୍ର ଥିଲେ କି ହଁ ଚଲୋ।
ଆଚ୍ଛା, ଅଡିସନ ଯେତେବେଳେ ଦଉଥିଲେ ସେତେବେଳେ ଘରେ ଜଣେଇଥିଲେ କି ନାଇଁ ମୁଁ ଅଡିସନ?
ହଁ। ସେମାନେ, ମୋ ମମି ଟିକେ ହେଜିଟେଣ୍ଟ ଥିଲେ, କାହିଁକି ହଁ, ଜବ୍ is very important ତାଙ୍କ ପାଇଁ ବି। ବଟ୍ କହିଲେ, ହଉ ଠିକ୍ ଅଛି, ଏଇଟା ସାଇଡ୍ରେ କରେ, ଦେଖେ, ଗୋଟେ ଏକ୍ସପିରିଏନ୍ସ ଗେନ୍ କରେ, ଆଉ ଅଛୁ ତ ତୁ ଏଠି, ତ ସେଇ ହିସାବରେ ଟିକେ।
ଆଚ୍ଛା, ଯେମିତି କହିଲେ କି ବି ଜବ୍ କରୁଛନ୍ତି, ମେ ବି ବୋଧେ ହୁଏତ ଫାଇନାନ୍ସ କମ୍ପାନୀ କାମ କରୁଛନ୍ତି।
finance।
ତ ସେ ଜବ୍ରେ କିଛି ପ୍ରୋବ୍ଲେମ୍ ହେଇଥିଲା? କାରଣ ସେଠିକି ଯାଇକି, କାରଣ ବୋଧେ ହୁଏତ ଜବ୍ର ପ୍ରେସର ସେଇ ଟାଇମ୍ରେ ଆପଣ ନେଇପାରିନଥିବେ, କାରଣ ତାର ପ୍ରେସର, କମ୍ପିଟିସନର ପ୍ରେସର ଥାଏ, ଏତେ ୱାର୍କସପ୍ ହୁଏ, ବହୁତ ସାରା ଜିନିଷ, ବହୁତ ସାରା କମ୍ପିଟିସନ୍ ଥାଏ, ରାଉଣ୍ଡ ଥାଏ, ସେଥିପାଇଁ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ।
ତ ଜବ୍ରେ ମୋତେ ଆକ୍ଚୁଆଲି ପରମିଶନ ବି ନେବାକୁ ପଡ଼ିବ। ଜଷ୍ଟ ଖାଲି କହିବାର ଅଛି ଯେ ମୁଁ ଏଠି ନେଉଛି। ମୋ ବସ୍ ଯିଏ ଅଛନ୍ତି, ସେ ବି ବହୁତ ଖୁସି ଥିଲେ, କହିଲେ ଚଲୋ, ଗୋଟେ ଅଲଗା ଟାଇପ୍ର କରାହେଉଛି କହିକି। ତ ସେତିକି ବାଲାନ୍ସ ଆଉଟ୍, ସେତିକି ମୋତେ ହେଲ୍ପ କରାହେଲା କି ମୁଁ ସେତିକି ଇନଫର୍ମ ବି କରିଥିଲି ଯେ ମୋ କ୍ଲାସେସ୍ ଅଛି ଏ ଟାଇମ୍ରେ, ଏ ଟାଇମ୍ରେ। ତ ଏପଟୁ ବି ମୋତେ କ୍ଲାସେସ୍ ପାଇଁ ବି ହେଲ୍ପ କରାହେଉଥିଲା ଆଉ ଏଇଠି ଜବ୍ରେ ବି। ତ ସବୁ ବାଲାନ୍ସ ଆଉଟ୍ କରିକିରି, ଏଇଟା ସବୁ କରିକି, ସକାଳେ ଉଠିକିରି ଜବ୍ ଯାଇକିରି, ଆଉ କାମ କଲା ପରେ ଆଉ ଥରେ ଏଇଟା କ୍ଲାସେସ୍, ଟିକେ ନିଜକୁ ଗ୍ରୁମ୍ ଅପ୍ କରିବା, ଜିନିଷ କିଣିବା। ତ ସବୁ।
ତ ନିହାତି ବହୁତ ବୋଧେ ହୁଏତ ବହୁତ ଲାଗେ କି ସବୁ ଟାଇପ୍ର ଆପଣଙ୍କୁ ମାନେ ସପୋର୍ଟ ମିଳିଛି, ତ ଯୋଉଥିପାଇଁ ଆପଣ ଆଜି ୱିନର ମଧ୍ୟ ହେଇପାରିଛନ୍ତି। ତ ଯେମିତି କହିଲେ ଫାର୍ଷ୍ଟ ମଡେଲିଂ କରୁଥିଲେ, ତାପରେ ଟିକେ ବ୍ରେକ୍ ହେଇଥିଲା, ତ ତାପରେ ପୁଣି ଆଉ ଥରେ ଫିଲ୍ଡକୁ ଫେରିବେ, ର୍ୟାମ୍ପରେ ୱାକ୍ କରିବେ, ତା ପୁଣି ସେ ପୁଣି ୱିନର ହେବେ, ଏ ସ୍ୱପ୍ନ ଦେଖିଥିଲେ ସେଇ ଟାଇମ୍ରେ କି ନାଇଁ, ଯେତେବେଳେ ବ୍ରେକ୍ ଟିକେ ହେଇଯାଇଥିଲା? କାରଣ ସ୍ୱପ୍ନ ଥାଏ ସମସ୍ତଙ୍କର ଗୋଟେ ଜିନିଷକୁ ନେଇକି, ଆଉ ଏଇ ଦୁନିଆରେ ଯିଏ ଆସିଛି ନିହାତି କୋଉଠି ନା କୋଉଠି ସେମାନଙ୍କ ମନରେ ଟିକେ ବ୍ରେକ୍ ହେଇଗଲେ ବି ଗୋଟେ ସ୍ୱପ୍ନ ଥାଏ ସମସ୍ତଙ୍କର।
ଆଉ ସ୍ୱପ୍ନ ତ ଥିଲା, କିନ୍ତୁ ଜବ୍ ଚକ୍କରରେ ପୁରା ଡେଡିକେଟେଡ୍ ସେଠି ହେଇଯାଇଥିଲି ଆଉ ନୂଆ ବି ଜବ୍ ଥିଲା, ସେଇ ହିସାବରେ ଟିକେ ଫୋକସ୍ ତାକୁ କରିଥିଲି। କିନ୍ତୁ ଅବଭିୟସଲି ମୋ ଇନ୍ସପିରେସନ୍ ମୋର ଭାଉଜ ହିଁ ଥିଲେ, କାହିଁକି ଯେବେ ତାଙ୍କୁ ଦେଖିଲି ତ ମୁଁ ଚલો କହିଲି କି ଚଲୋ ଆପ୍ଲାଏ କରିବା ଆଉ ଏଇଟା ଜଷ୍ଟ ଜାଣିବାକୁ। ତ ବ୍ରେକ୍ ବହୁତ ଆଗରୁ କରିଥିଲି, ସେଇଟା ଜଷ୍ଟ ଇନଫର୍ମାଲ ଟାଇପ୍ର ଥିଲା, ଏନଜିଓରେ ଯୋଉଠି ଥିଲି ତ ସେଇଠି ମୁଁ କରିଥିଲି। ତ ଏଇଟା ଟିକେ ପୁରା ପ୍ରଫେସନାଲ ହେଇଗଲା, କାହିଁକି ସେମାନେ ବାହାରୁ ଲୋକ ଆସୁଛନ୍ତି, ଗ୍ରୁମ୍ ଅପ୍ କରୁଛନ୍ତି, ଏଇଟା ସବୁ ତ ଟିକେ ଡିଫରେଣ୍ଟ ଥିଲା। ବଟ୍ ଠିକ୍ ଅଛି, as a new experience gain କଲି। ଆଉ ଜିତିଯିବା ଏସା ମୁଁ ଭାବିନଥିଲି, ଜିତିଲା ମାନେ ମୁଁ ଠିକ୍ ଅଛି, ସେତିକି ମୁଁ ଜଗନ୍ନାଥକୁ ମାନୁଛି, ତ ସେଇ ହିସାବରେ ସିଏ ହିଁ ଦେଇଛନ୍ତି, ଯେତିକି ଜିତେଇଛନ୍ତି, ତ ତାଙ୍କ ପାଇଁ ହିଁ ଡେଡିକେଟେଡ୍।
ଆଗକୁ କ'ଣ ସ୍ୱପ୍ନ ଅଛି ଆପଣଙ୍କର ଏଇ ଫିଲ୍ଡକୁ ନେଇକି? ଜବ୍ ତ କରୁଛନ୍ତି।
ମୋର ଅଫର ଅଛି, ମାନେ ମୋର ଇଚ୍ଛା ଅଛି ସେମିତି କି ରାମ୍ପ ୱାକ୍ରେ ବଡ଼ ଯେମିତି ଲାକ୍ମେ ଫ୍ୟାସନ୍ ୱିକ୍ ହଉ, କ'ଣ ବି ହଉ, ସେମିତିରେ ଚାଲିବାକୁ। ବହୁତ ବଡ଼ ସ୍ୱପ୍ନ ସେଇଟା ପୁରା କରିବାକୁ। ବଟ୍ ଯେମିତି କିଛି ପ୍ରୋଜେକ୍ଟସ୍ ଟାଇପ୍ ବି ମିଳିଲା ଏଇଠି ଓଡ଼ିଶାରେ, କାହିଁକି ଓଡ଼ିଶାର ପାର୍ଟ ହିଁ ବନେଇବାର ଅଛି। ଆଟ୍ the end ମୋତେ ଏଇଠି ସେଟଲ୍ ହେଇକିରି ରହିବାର ଅଛି। ତ ସେଇ ହିସାବରେ ମୁଁ ଭାବୁଛି ଯେ କିଛି ନା ଯେମିତି ରହିବ କି ଚଲୋ ଓଡ଼ିଶାରୁ ଆସୁଛନ୍ତି ଲୋକମାନେ, ତ ସେଇଠି ଏଣ୍ଡ କଲେ ଆମର ନାଁଟା ବି ବଢ଼ିବ। ଆଉ ବାହାରେ ପ୍ରୋଜେକ୍ଟସ୍ ତ ଚଲୋ ଠିକ୍ ଅଛି, ମିଳିବ। ଏବେ ଆସିଛି ଆହୁରି ଦୁଇଟା ପ୍ରୋଜେକ୍ଟସ୍ ବାହାରେ, ଦୁବାଇରେ ଆଉ ଗୋଟେ ଥାଇଲାଣ୍ଡରେ, ଇଣ୍ଟରନ୍ୟାସନାଲ ପ୍ୟାଜେଣ୍ଟ ପାଇଁ କରିବାକୁ। ତ ସେଇଟା ଟିକେ ଚାଲିଛି, ତା ପାଇଁ ଟିକେ ଗ୍ରୁମ୍ ଅପ୍ ହେଇକି ଟାଇମ୍ ଦେଇକି, ଟିକେ ଅଫିସ୍ ଟାଇମିଂ, ଘର ଟାଇମିଂ ଦେଇକି ତାପରେ ଆପ୍ଲାଏ କରିବି ଆଉଥରେ।
ନିହାତି ନର୍ମାଲ ଯେମିତି କୁହାଯାଏ କି ବାହାରେ ଏଇସବୁ ପାଇଁ ବହୁତ ସ୍କୋପ୍ ଅଛି, ବହୁତ ପ୍ଲାଟଫର୍ମ ଅଛି, ବହୁତ ଇଜିଲି ଆମକୁ ସବୁ ଜିନିଷ ମିଳିଯିବ। ବଟ୍ ଓଡ଼ିଶା କଥା ଯଦି ଆମେ ଭାବିବା, ମଡେଲିଂ ଦୁନିଆରେ ବହୁତ ସ୍କୋପ୍ ବହୁତ କମ୍ ଅଛି। ହୁଏତ ପିଲାମାନେ ଜାଣି ବି ନାହାନ୍ତି, ଯେଉଁମାନେ କି ଆଜ୍ ଏ ମଡେଲ ହିସାବରେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, କୋଉଠି ଟ୍ରେନିଂ ନେବେ, କିଛି ବି ଗୋଟେ ଜିନିଷ ଏତେ ସବୁ ଜାଣିନାହାନ୍ତି। ତ ଆପଣ ଭାବୁଛନ୍ତି କି ଓଡ଼ିଶାରେ ରହିକି ଏଇ ଜିନିଷ, ଏଇ ସ୍ୱପ୍ନଟାକୁ ପୂରଣ କରିପାରିବେ?
ତ ମୋତେ ଯେବେ ଫର୍ଷ୍ଟ ଇଣ୍ଟରଭ୍ୟୁ କରାଯାଇଥିଲା, ସେମାନେ ପଚାରିଥିଲେ କି what if you win, what you will do for your state କହିକି। ତ ମୋ ଫର୍ଷ୍ଟ ରିଆକ୍ସନ୍ ଥିଲା କି something for my own state, because ବହୁତ ଅପରଚ୍ୟୁନିଟି ଅଛି ଏଠି, ଆମକୁ ହେଲ୍ପ କରିବାକୁ ପଡ଼ିବ। ଦୋ କନେକ୍ସନ୍ସ ଟିକେ ବାହାର ସହିତ ନ ବନେଇଲେ ଟିକେ ଦରକାର ବି ବାହାର କନେକ୍ସନ୍ସ ବନେଇକିରି ଏଠି ଆହୁରି ବହୁତ ଜଣ ଅଛନ୍ତି। ମୋର ଗ୍ରୁମର ବହୁତ ଜଣଙ୍କୁ ମୁଁ ଦେଖିଛି ଏଠି ସେମାନେ ସେଟଅପ୍ କରିଛନ୍ତି। ତ ସେମିତି ଗୋଟେ ସେଟଅପ୍ କରିକି ଲୋକମାନଙ୍କୁ ହେଲ୍ପ କରିକି, ଯେ ଯେଉଁମାନଙ୍କୁ ବି ଇଚ୍ଛା ଅଛି ଆଗକୁ ଆସିବାକୁ ଏଥିରେ, କାହିଁକି ଅବଭିୟସଲି ଟିକେ ଫ୍ୟାମିଲିର ପ୍ରେସର ରହିବ କି ନାଇଁ କି ମଡେଲିଂ ଆଉ ନାଇଁ ନାଇଁ, ସେ ଦୁନିଆଟା, ଏବେ ମୋ ମମି ବି ଏବେ ବି କହୁଛନ୍ତି ନାଇଁ, ସେ ଦୁନିଆଟା ଟିକେ ଅଲଗା।
Pressure ରହିବ।
ତ ବଟ୍ ନିଜକୁ ଯଦି ସେତିକି କନଫିଡେଣ୍ଟ ରହିକି ଯେ ତମେ ଏଇ ପାଥରେ ହିଁ ଯିବ ଭଲରେ, ତ ୟେସ୍, ମୁଁ ହେଲ୍ପ କରିବାକୁ ଚାହୁଁଛି ଆଗକୁ ଆଉ ଟିକେ ଉପରକୁ ଉଠିଯାଏ। ଏଇଟା ତ ଫର୍ଷ୍ଟ ୱିନ୍, ତ ଟିକେ ନାଁ ବନିଗଲେ ତାପରେ ମୁଁ ସେ ଏଇଠି ଗୋଟେ ଷ୍ଟାର୍ଟ କରିପାରିବି ଗୋଟେ ଏମିତି ଏଜେନ୍ସି ଟାଇପ୍ କି ହଁ, ମୁଁ ଆମ ଓଡ଼ିଶାରୁ ଯିବେ ବହୁତ ଜଣ। ତ ସେଇଟା ଗୋଟେ ଡ୍ରିମ୍ ଅଛି, ତ I Hope କି ସେଇଟା ହଉ।
ନିହାତି ଆମେ ବି ୱିଶ୍ କରିବୁ କି ସେଇଟା ବି ବହୁତ ଜଲ୍ଦି ପୂରଣ ହଉ। ନର୍ମାଲି ଯେମିତିକି ସମସ୍ତଙ୍କର ପିଲାବେଳୁ ଇଚ୍ଛା ଥାଏ କି ଆକ୍ଟର୍ସ ହେବା ପାଇଁ ବା ଗୋଟେ ଭଲ ସିଙ୍ଗର ହଉ, ଡାନ୍ସର ହଉ। ତ ପିଲାବେଳୁ କାହାକୁ ନା କାହାକୁ ଦେଖି ଆମେ ଇନ୍ସପାୟାର ହେଇଥାଉ। ତ କାହାକୁ ଦେଖି ପିଲାବେଳେ କେମିତି ଥିଲା ଆଉ କାହାକୁ ଦେଖି ଇନ୍ସପାୟାର ହେଇଥିଲେ କି ନାଇଁ, ମୁଁ ବି ଏ ଗ୍ଲାମର ଦୁନିଆରେ ପାଦ ରଖିବି?
ସେତେବେଳକୁ ମୋତେ ମନେ ଅଛି, ସ୍କୁଲ ଟାଇମିଂରେ ସେତେବେଳକୁ କହୋ ନା ପ୍ୟାର ରିଲିଜ ହେଇଥିଲା ଋତିକ ରୋଶନର। ସେଇ ଟାଇମ୍ରେ ଆମେ ବହୁତ କପି କରୁ। ମୁଁ କେବେ କରିପାରେନି, କାହିଁକି ମୁଁ ବହୁତ ଟିକେ ଡମ୍ ଟାଇପ୍ର ଥିଲି, ବହୁତ ଚଷମା ପିନ୍ଧିକିରି। ଏବେ ବି ମୁଁ ଚଷମା ପିନ୍ଧେ, ବଟ୍ ଷ୍ଟିଲ୍ ଚଷମା ପିନ୍ଧିକି ଗୋଟେ ପିଲା, ଛୋଟ ଷ୍ଟୁଡିୟସ୍ ଟାଇପ୍ର ପିଲା ଥିଲି।
ମୁଁ ବହୁତ ଟ୍ରାଏ କରେ କରିବାକୁ। ତ ଏବେ ଧୀରେ ଧୀରେ ଯେତେବେଳକୁ ନିଜକୁ ହେଲା, ତ I steel C ମାନେ ଏମିତି ସ୍ପେସିଫିକ୍ କେବେ ଆକ୍ଟର ନାହିଁ, ବଟ୍ then ଏବେ ଅଲ୍ ଅଫ୍ ସଡନ୍ ପଚାରିଲେ ତ ମୁଁ ସେ କହିଲି ଯେ ଋତିକ ରୋଶନ ସେଇ ଟାଇମ୍ର ଯେତେବେଳକୁ କରିଥିଲା ଗୋଟେ ତାର ହାଇଟ୍, ବଡି ଏଗୁଡ଼ା ସବୁ। ତ ରିସେଣ୍ଟଲି 2 ବର୍ଷ ହେଲାଣି ମୁଁ ଜିମିଂ ଷ୍ଟାର୍ଟ କଲି, ଟିକେ ନିଜକୁ ସେମିତି କଲି, ଏବେ ବି ଷ୍ଟିଲ୍ ଚାଲିଛି ତ।
ପିଲାବେଳୁ ସେମିତି କିଛି ସ୍ୱପ୍ନ ନଥିଲା, ମାନେ ଏଇ ଦୁନିଆକୁ ନେଇକି? କୋଉଠି ନା କୋଉଠି ମନରେ ଥିଲା।
କେବେ ନଥିଲା। ବହୁତ ଭିତରେ ବନ୍ଦ ହେଇକି ଥିଲା, କାହିଁକି ସବୁବେଳେ ଘରେ ଯେମିତି ଥାଏ ଗୋଟେ କି ହଁ ଚଲୋ ଜବ୍ କରିବ ତୁମେ, ସାଇନ୍ସ ପଢିବ।
ନିହାତି ସବୁ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ତାଙ୍କ ପିଲାମାନେ ବୋଧେ ଏଇ ଦୁନିଆରୁ ଟିକେ ଦୂରେଇକି ଗୋଟେ ୱେଲ୍ ସେଟଲ୍ ଲାଇଫ୍ ସମସ୍ତେ ଚାହାନ୍ତି କି ନାଇଁ, ପରେ କିଛି ଗୋଟେ ପ୍ରୋବ୍ଲେମ ନ ହଉ, ତ ଏଇଟା ସମସ୍ତେ ଚାହାନ୍ତି।
ସମସ୍ତେ ଚାହାନ୍ତି। ଜଷ୍ଟ ଗୋଟେ କି ଗୋଟେ ସିକ୍योर ଲାଇଫ୍।
Secure life.
But ଏଇଥିରେ ବି ଥିଲା ଇଚ୍ଛା, ମନ ଥିଲା, କିନ୍ତୁ କେବେ ମୁଁ ଭାବିନଥିଲି। ତ ଏବେ ବାହାରକୁ ଗଲି, ମୋର ବାହାରକୁ ପଢ଼ିବାକୁ ବି ମୁଁ ବାଙ୍ଗାଲୋର ଗଲି, ସେଇଠି ଟିକେ ଟିକେ ସ୍କୋପ୍ ଦେଖିଲି ବାହାରେ କ'ଣ କ'ଣ ହେଉଛି କ'ଣ ନାହିଁ। ତ ନିଜ ଗୋଟେ କନଫିଡେନ୍ସ ଆସିଲା ମୁଁ ଯେ ଚଲୋ ଠିକ୍ ଅଛି, ହଉ ଏବେ ଟିକେ ସେଟଲ୍ ହେଇଗଲି। ମମିକୁ ସେଇଆ କହିଲି, ମୋ ଭଉଣୀକୁ ବି ବାପାଙ୍କୁ ବି କହିଲି କି ଓକେ, ଏବେ ଜବ୍ ଚାଲିଛି, ତ ମୋତେ ଏଇଟା ଟିକେ ସାଇଡ଼୍ରେ କରିବାକୁ ଦିଅନ୍ତୁ, ଜଷ୍ଟ ମୋତେ ଜାଣିବାକୁ ଯେ ମୁଁ କୋଉଠି ଆଗକୁ ଯାଇପାରିବି କହିକି। ତ ସେତିକି ସପୋର୍ଟ ରହିଲା।
ଯେ ସାର୍ଙ୍କୁ ର୍ୟାମ୍ପରୁ ଦର୍ଶକମାନେ ଦେଖିପାରିବେ ଫିଲ୍ମରେ, ସେମିତି ଇଚ୍ଛା ଅଛି?
ଯଦି ଚାନ୍ସ ମିଳିଲା ତ obviously, why not, but then I would obviously want କି ଓଡ଼ିଶାରୁ କିଛି ଆସୁ, କାହିଁକି ଓଡ଼ିଆ ମୁଭି ହଁ, ତ ଏଠିର ବି ବଢ଼ିବାକୁ ଅଛି।
ଓଡ଼ିଆ industry।
ତ ବାହାରେ ମିଳିବା ଇଜ୍ ବି ଭଲ କଥା, କାହିଁକି ଗୋଟେ ରହିବ କି ହଁ ଚଲୋ ସାରଙ୍ଗ ପାତ୍ର ଆସିଛି ଓଡ଼ିଶାରୁ କହିକିରି। ତ ସେଇ ନାଁଟା ରହିବା କଥା ସବୁବେଳେ ସାଇଡ଼୍ରେ। ମୁଁ କେବେ ବି ଇଭେନ୍ ମୋ କଲେଜ ଟାଇମ୍ରେ ବି ମୋତେ ସମସ୍ତେ କୁହନ୍ତି ସବୁବେଳେ ତୁ ଓଡ଼ିଆ, ଓଡ଼ିଶା ଓଡ଼ିଶା ବିଷୟରେ କଥା ହଉ। ମୁଁ ଯେ କାହିଁକି କଥା ନ ହେବି, କାହିଁକି ସେତିକି ଆମକୁ ଆମର ଷ୍ଟେଟ୍କୁ ଉଠେଇବାର ଅଛି ତ।
ସବୁବେଳେ ଯେମିତି କୁହନ୍ତି କି ଆମେ ଓଡ଼ିଆ ବୋଲି ଗର୍ବ କରୁ, ତ ନର୍ମାଲି ଆମେ ଯେତେ ବାହାରକୁ ବି ଯାଉ, ତ ଏଇ ଜିନିଷଟା ବୋଧେ ହୁଏତ ସେମାନେ ଫିଲ୍ କରନ୍ତି, ଯୋଉଟା କି ଆମେ ଓଡ଼ିଶାରେ ରହି ଏମିତି ବି ବହୁତ ଆପଣଙ୍କ ସହିତ ବି ଏମିତି କେବେ ହେଇଥିବ କି ସାଙ୍ଗମାନଙ୍କ ସହିତ ନର୍ମାଲି ଆମେ ଓଡ଼ିଆ ହେଇକି ବି ଓଡ଼ିଆରେ କଥା ହଉନଥିବା।
ଆମେ କରୁ। ହଉନୁ, ଏକ୍ଜାକ୍ଟଲି।
ନର୍ମାଲି ହିନ୍ଦୀରେ କଥା ହଉଥିବା କି ଇଂଲିଶରେ କଥା ହଉଥିବା, ସେଟା ବୋଧେ ହୁଏତ କୋଉଠି ନା କୋଉଠି ଲାଗେ ଆମେ ଓଡ଼ିଆରେ କଥା ହେଲେ ପ୍ରେଷ୍ଟିଜ ଇସ୍ୟୁ ଥାଏ।
ଖରାପ କମ ହେଇଯିବ ସେଇଟା।
ତ ନିହାତି।
ସେଇଟା ଟିକେ ପ୍ରୋବ୍ଲେମ ଅଛି, ଏବେ ବି ବାହାରେ ଅଛି। ମୁଁ ଏବେ ବି ଦେଖିଛି ବାହାରେ କି ମୋ ସହିତ ବି ଓଡ଼ିଆରେ କଥା ହୁଅନ୍ତିନି। ମୁଁ ଏବେ ଭାବୁଛି ଯେ ନାଇଁ, ଓଡ଼ିଆରେ କଥା ହେବା ଡାଇରେକ୍ଟଲି, ଯୋଉ ଭାବିବାର ଅଛି ଭାବ, କାହିଁକି ଆମର ଓଡ଼ିଶାରେ ଆମେ ଓଡ଼ିଆରେ ଡେଲି କଥା ହଉ, ସେଟା ହିଁ ଓଡ଼ିଆରେ ରହିବ।
ନର୍ମାଲି ବହୁତ ସୁନ୍ଦର ଚିନ୍ତାଧାରା। ହୁଏତ ସମସ୍ତଙ୍କର ଯଦି ଆମେ ଗୋଟେ ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛେ, କୋଉଠି ନା କୋଉଠି ଆମକୁ ହିଁ ଗୋଟେ ଷ୍ଟେପ୍ ଆଗକୁ ନେବାର ହିଁ ଅଛି।
ନେବାକୁ ପଡ଼ିବ।
ତ ନିହାତି ଯେମିତି କହିଲେ କି କଲେଜ, ସ୍କୁଲ, ତାପରେ ଜବ୍, ଏଇ ଜିନିଷଟା କେମିତି ଥିଲା ଆପଣଙ୍କର?
ବହୁତ ସେଇଟା ବି ଟିକେ ଡିଫିକଲ୍ଟି ଥିଲା ସବୁ ଚୁଜ୍ କରିବାକୁ, କାହିଁକି ସବୁ ଗୋଟେ ପିଲାର ଥାଏ କି କ'ଣ ଆଗକୁ କ'ଣ କରିବ ତମେ, କ'ଣ କରିବ। ତ ମୁଁ ଫର୍ଷ୍ଟ ସାଇନ୍ସ ନେଇଥିଲି, ସାଇନ୍ସ ବ୍ୟାକଗ୍ରାଉଣ୍ଡ ଷ୍ଟୁଡେଣ୍ଟ ମୁଁ। ତାପରେ ମୁଁ BBA କଲି, ତ MBA ତାପରେ କଲି।
ତାପରେ MBA
ତ ସେଇ MBAଟା ବହୁତ ଡିଫରେଣ୍ଟ ଥିଲା, କାହିଁକି ବାହାରେ ଯାଇକି ଗୋଟେ କରିବାର ଥିଲା। ଓଡ଼ିଶାରେ ତ ମୁଁ ଥିଲି ହିଁ, ସ୍କୁଲ ସବୁ କଲି, କିନ୍ତୁ ବାହାରେ ଯାଇକି କରିବାର ଥିଲା। ସେଇଠି 2 ବର୍ଷ ରହିଲି ବାଙ୍ଗାଲୋରରେ, ଆଉ ସେଇଟା ବି ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। ତ ସେଇଥିରୁ ଟିକେ ବାହାରେ ଦୁନିଆ ଜଣାପଡ଼ୁଛି କ'ଣ ଅଛି କ'ଣ ନାହିଁ। ସେଇଠି ବି ଓଡ଼ିଆ ବହୁତ ଜଣ ଥିଲେ ଆମର ଯେତିକି, ବାଙ୍ଗାଲୋରରେ ତ ସେମିତି ବି ଭର୍ତ୍ତି ବି ବହୁତ ଓଡ଼ିଆ। ତ ସେଇଟା ଗୋଟେ ଲାଗିଲା କି ହଁ ଚାଲ ନିଜର ଲୋକ ଅଛନ୍ତି। ତାପରେ ଜବ୍ କରିକି ହାଇଦ୍ରାବାଦରେ ବି ସିଫ୍ଟ ଥିଲି କୋଭିଡ଼ ଆଗରୁ, ତ ସେଇଠି ବି ଅଗେନ୍ ଆମର ଲୋକ ସବୁ ଅଛନ୍ତି ମୋର ଯେତିକି ଜଣ। ତ ସେମାନେ ବି ଏବେ ବି ମୁଁ ଏବେ ଯେଉଁ ଜିତିଲି, ସେଇଠି ବହୁତ ଜଣ ଆମର ଲୋକାଲିଟିରେ ବି ଅଛନ୍ତି, କହୁଛନ୍ତି ଆଚ୍ଛା ଭାଇ ଆପଣ ଜିତିଗଲେ, ମୁଁ ତମ ଫଟୋ ଲଗେଇବି, ଏଇଟା କରିବି। ତ ସେତିକି ଖୁସି ସେମାନେ ହେଉଛନ୍ତି ଚଲୋ ହଁ ଯେ ଆମ ପାଇଁ ଆମର ନାଁଟା ରହିଲା, ଆଉ ଯାହା ଯେମିତି ହେଲେ ବି ଆଉ ତ ଏବେ ଓଡ଼ିଶା ଯାଉଛନ୍ତି ଆଉ ପୁରୀ ଯିବେ, ପ୍ଲିଜ୍ ଏଇଟା କରିବେ।
ଲାଗେ।
ମୁଁ ଯେମିତି ହେଲେ ବି ତ ସେତିକି।
ନିହାତି ବାହାରେ ରହିଛନ୍ତି, ଯେମିତି କହିଲେ ବାଙ୍ଗାଲୋର କଥା କୁହନ୍ତୁ, ଅଲଗା ବାହାରେ ରହିଛନ୍ତି, ବହୁତ କିଛି ଜିନିଷ ଏକ୍ସପ୍ଲୋର କରିଛନ୍ତି। ଓଡ଼ିଶାକୁ ନେଇକି କାହିଁକି ଏତେ ସବକଣ? ମୁଁ ଯେତିକି ଏବେ କଥା ହଉଛି କି ଏମିତି ଓଡ଼ିଶା ପାଇଁ ଗୋଟେ ଅଲଗା ହିଁ ଗୋଟେ
ଗୋଟେ ମୋର ଆଗରୁ ବହୁତ ୱାର୍ଲଡ ଇଣ୍ଡିଆ ଫ୍ୟାକ୍ଟସ୍ ଏଗୁଡ଼ା ସବୁ ପଢ଼ିବାର ବହୁତ ଇଚ୍ଛା, ମାନେ ମୋର ଏଇଟା ଗୋଟେ ହବି ଟାଇପ୍ର ଅଛି। ତ ଧୀରେ ଧୀରେ ମୁଁ ଏମିତି ପୁରୁଣା ହିଷ୍ଟ୍ରି ପଢ଼ିବା ଷ୍ଟାର୍ଟ କରେ, ଏଗୁଡ଼ା ସବୁ କରେ। ତ ଧୀରେ ଧୀରେ ଓଡ଼ିଶା ବିଷୟରେ ବି ପଢ଼ିଲି। ତ ମୋର ସବୁ ଘରବାଲା ଏଠି ହିଁ ଅଛନ୍ତି ସବୁ, କିନ୍ତୁ ମୋର ଗ୍ରାଣ୍ଡଫାଦର ଯିଏ, ମୋର ଜେଜେବାପା, ସିଏ ଦିଲ୍ଲୀରେ ସେଟଲ୍ ଥିଲେ, ତାପରେ ଆମେ ଏଠି ପଳେଇ ଆସିଲୁ କହିକି। ତ ସେଟା ଗୋଟେ ଅଲଗା ହିଁ ଫିଲିଂ ଅଛି। I don't know, maybe ଗୋଟେ ଥାଏ ନା, ଯେମିତି ଇଣ୍ଡିଆ ପାଇଁ ଥାଏ ସେମିତି ଓଡ଼ିଶା ପାଇଁ ଗୋଟେ ଅଛି। ଏବେ ବି କି ମୋର ବ୍ୟାଗ୍, ନିଜର ବ୍ୟାଗ୍ରେ ବି ମୁଁ ଗୋଟେ ଜଗନ୍ନାଥଙ୍କର ସବୁବେଳେ ରଖିଥାଏ ମୋର ପାଖରେ। ତ ସେତିକି ଗୋଟେ ଟାଇପ୍ର କହିପାରିବେ କି ମୋର ଗୋଟେ ଅଛି ସେମିତି ଆଉ କନେକ୍ସନ୍ ଅଛି କି ଯେ ହଁ ବାହାରକୁ ଗଲେ ବି ଯେମିତି ହେଲେ ବି 2 ମାସରେ ଗୋଟେ ଥର ଏଇଠି ଆସିକିରି ରହିବାର ଅଛି, ଚାହେ କିଛି ନ କରେ, କାହିଁକି ଓଡ଼ିଶାରେ ରହିବାର ଅଛି।
ଆଚ୍ଛା, ଗୋଟେ ସୁକୁନ ଥାଏ।
ସୁକୁନ ଥାଏ ଗୋଟେ, ମାନେ ଗୋଟେ କମ୍ଫର୍ଟ ଲେଭେଲ ଥାଏ ସେଇଟା।
କମ୍ଫର୍ଟେବଲ ଥାଏ। ପୁରୀରେ ମେ ବି +2 କରିଛନ୍ତି?
ନାଇଁ, ଭୁବନେଶ୍ୱରରେ ସବୁ ଏଇଠି କରିଛି।
10th? ଆଚ୍ଛା, ତ ନର୍ମାଲି ସ୍କୁଲ, କଲେଜ ସବୁ ଏଇଠି।
ସବୁ ଭୁବନେଶ୍ୱରରେ, ହଁ, ହଁ।
ଭୁବନେଶ୍ୱର ବାହାରେ ବି ବୁଲିଛନ୍ତି। ଭୁବନେଶ୍ୱରକୁ ମିସ୍ କରନ୍ତି ବାହାରକୁ ଗଲେ?
ଅବଭିୟସଲି ଇନଷ୍ଟାଗ୍ରାମରେ ରିଲ୍ସ ବଗେରା ଦେଖିଲେ ଯେତିକି ଭୁବନେଶ୍ୱରର ଆସେ ୟା କାହାର ଆସେ, ତ ଲାଗେ କି ନାଇଁ ଯିବା କଥା। ତ ଏବେ ମୋତେ ଏବେ ଜଷ୍ଟ ଜିତିଲା ପରେ ମୁଁ ଚାଲ ଚାନ୍ସ ଅଛି ଏବେ ଯିବାକୁ, ତ ପଳାଏ ଟିକେ ବୁଲିକି ଆସିବି। ମୋର ନିଜର ଆଈ ଘରକୁ ବି ଯିବାର ଅଛି, ସେ କଟକରେ ରୁହନ୍ତି, ତ ସେମିତି କରିକି ଟିକେ ସିଏ ବି ଖୁସି ହେବେ ଦେଖିବେ। ତ ଟ୍ରଫି ବି ଆଣିଛି ଯେ ତାଙ୍କୁ ଦେଖେଇବି କହିକିରି, ସେଟା ଗୋଟେ ଅଲଗା ଆଚିଭମେଣ୍ଟ, ତ ମିସ୍ ତ କରିଛେ।
ଟ୍ରଫି ନେଇକି ଯେତେବେଳେ ଆସିଲେ, ଘରକୁ ଆସିଲେ, ଯେମିତି କହିଲେ କି ମାମା ବୋଧେ ହୁଏତ ଟିକେ ସେତେବେଳେ ସପୋର୍ଟ କରୁନଥିଲେ, ମାମାଙ୍କର କ'ଣ ରିଆକ୍ସନ ଥିଲା? ଯେତେବେଳେ ଘରେ ପହଞ୍ଚିଲେ କେମିତି ସେଲିବ୍ରେଟ୍ ହେଇଥିଲା?
ଘରେ ମୋର ସବୁ ଯେତିକି ଭାଇ କଜନ୍ ଥିଲେ, ମୋର ଭାଇ ଭଉଣୀ, ମୋ ନିଜ ଭଉଣୀ, ମୋର ତାଙ୍କର ହଜବେଣ୍ଡ ବି, ସମସ୍ତେ ଆମେ ସବୁ ମିଶିକିରି ଆମେ ୟୁଟ୍ୟୁବ୍ ଲିଙ୍କରେ ଲଗେଇଦେଲୁ ସେଟା। ଆଉ ଯେତେବେଳକୁ ମୋର ନାଁ ଆନାଉନ୍ସ ହେଲା, କେକ୍ ସବୁ କଟା ହେଲା, ଆଉ ଥରେ ମୋତେ ଆୱାର୍ଡ଼ ଦେଲେ, ସେଇଠି ଘରେ ଗୋଟେ ଟାଇପ୍ର ବନେଇଲୁ, ସେମିତି ସେଲିବ୍ରେସନ୍ କଲୁ। ତ ସେଇଟା ଗୋଟେ ଅଲଗା ହିଁ। ତ ମୋତେ ତା ସହିତ ମୋର ଆୱାର୍ଡ଼ ସହିତ, ୱିନିଂ ସହିତ ମୋତେ ଆଉ ଗୋଟେ ଦୁଇଟା ଆୱାର୍ଡ଼ସ୍ ବି ମିଳିଥିଲା। ସେଇଟା ହେଉଛି ୱାନ୍ ଇନ୍ ଅ ମିଲିୟନ୍ ଆଉ କନଫିଡେଣ୍ଟ ବି। ତ ସେଇଟା ମୋର ଅଫିସ୍ ବାଲା ବି ବହୁତ ଟିକେ ଖୁସି ହେଲେ, କହିଲେ ଚଲୋ କନଫିଡେଣ୍ଟ ଅଛି ତ ଆମ ଜବ୍ରେ ବି ଟିକେ ଆଉ ଟିକେ କନଫିଡେଣ୍ଟ ଦେଖେଇବ। ତ ସେ ଗୋଟେ ଅଲଗା ସେଲିବ୍ରେସନ୍ ଥିଲା। ଏବେ ବି ଆହୁରି ଟିକେ ଅଛି, ମୋର ମାଉସୀ ବି କାଲି ଡାକିଛନ୍ତି, ସେଇଠି ବି ମୁଁ ଯିବି।
ସେଲିବ୍ରେସନ ଏପର୍ଯ୍ୟନ୍ତ ସରିନି?
ସରିନି ସେଟା। ଆହୁରି ଟିକେ ଭାଇମାନଙ୍କ ସହିତ ବି ଟିକେ ପାର୍ଟି କରିବାର ଅଛି। ଏବେ ଟିକେ ଜ୍ୱର ବଗେରାରୁ ବାହାରିଲା ପରେ ଯାଇକି ଅଛି, ତ ଏବେ ଯେ ସରିନି, ତ ଗୋଟେ ୱିକ୍ ଯାଏ ଅଛି ମୁଁ ଏଠି, ତାପରେ।
ଆଚ୍ଛା, ଅଫିସରେ କେମିତି ସେଲିବ୍ରେଟ? ଅଫିସରେ ଯେମିତି ବହୁତ ବୋଧେ ସପୋର୍ଟ ଅଫିସରେ କରୁଛନ୍ତି।
ଅଫିସରେ କରିଛନ୍ତି ସପୋର୍ଟ, କିନ୍ତୁ ଟିକେ ତ ରହିବ କି ହଁ ଏଗୁଡ଼ା ସବୁ ଡାଇରେକ୍ଟ ସେଲିବ୍ରେସନ୍ ହବନି। କିନ୍ତୁ ସମସ୍ତେ ଏବେ ଯାଇ ବି ମୋର ଫୋନ୍ ଆସିଛି ଯେ ତୁ ପଳେଇଲୁ ଭୁବନେଶ୍ୱର, ତୁ ଆମ ସହିତ ପାର୍ଟି କରିଥାନ୍ତୁ, ଏଇଟା ସବୁ। ତ ସେଇଠି ବି ଅଛି ଆହୁରି ଯାଇକି, ମାନେ ଏବେ ମୋତେ ସେତିକି ଟିକେ ମୁଁ ଭାବୁଛି ଯେ ହଁ, ମୁଁ ରେଷ୍ଟ କରିବି, ସେଟା ନାହିଁ, ଏବେ ସେଲିବ୍ରେସନ୍ ବାକି ଅଛି। ମୋର ବସ୍ ବି କହିଛନ୍ତି ଯେ ଆସେ ଦେଖା ହବା, ତ ହି is very happy. ସେ ଟିକେ ସିଏ ହେଉଛନ୍ତି ଇଣ୍ଡିଆ ବାହାରୁ, ତ ଏଇସବୁ ଜିନିଷ ଟିକେ ଏକ୍ସାଇଟମେଣ୍ଟ ଅଛି। ଜବ୍ରେ ବି ଏବେ କଥା ହେଲା ବେଳକୁ ବି କୁହନ୍ତି, ଆଚ୍ଛା ତୁ ଫେମସ୍ ବନିଗଲୁ, ତୁ ମିଷ୍ଟର ଇଣ୍ଡିଆ ବନିଗଲୁ, ତୁ ଆଉ ଆମ କମ୍ପାନୀ ଛାଡ଼ି ତ ଦେବୁନି? ମୁଁ ନାଇଁ ନାଇଁ, ମୁଁ ଅଛି। ତ ସେତିକି ଖୁସି ସବୁ ଜାଣିବାକୁ ଚାହୁଁଛନ୍ତି ଆଉ।
ଆଚ୍ଛା, ନର୍ମାଲ ଯେମିତି କୁହନ୍ତି କି ନର୍ମାଲ ଲାଇଫ୍ ଆଉ ଯେତେବେଳେ ଗୋଟେ ସେଲିବ୍ରିଟି ଯେତେବେଳେ ହେଇଯାନ୍ତି ତ ଟିକେ ଚେଞ୍ଜେସ୍ ଆସେ। ତ ମିଷ୍ଟର ଇଣ୍ଡିଆ ହେଲା ପରେ ସାରଙ୍କ ଲାଇଫରେ କ'ଣ ଚେଞ୍ଜେସ୍ ଆସିଛି, ଆପଣ କ'ଣ ଫିଲ୍ କରୁଛନ୍ତି?
ଟିକେ ଡିଫରେଣ୍ଟ, ଏତେ କିଛି ଚେଞ୍ଜେସ୍ ନାହିଁ। ମୁଁ ବହୁତ ଗ୍ରାଉଣ୍ଡ ଟୁ ଅର୍ଥ, ଚାହିଁଲେ ଯେତେ ବି ହେଲେ ବି ମୁଁ ସେତିକି ରଖେ। ଚାହେ କିଏ ଯଦି କହିଲା ବି ହଁ ମିଷ୍ଟର ଇଣ୍ଡିଆ, ଏବେ ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ବି ପିଙ୍ଗ କଲେ ସେଇଠି ଯେତେବେଳକୁ ଆୱାର୍ଡ଼ ପାଇଲା ପରେ କି ମୋତେ ସବୁ ଟିକେ ଆଉ ଟିକେ ମୁଁ ଏକ୍ସଟ୍ରା ନିଜକୁ କରିଛି, ଟିକେ ଏକ୍ସଟ୍ରା ଉଠେଇ ଦେଉଛି ନିଜକୁ, ସରି ଫର୍ that. କି ସେମାନେ ସବୁ ଏମିତି କହିଲେ କି ତୁ ଦୁଲକର ସଲମାନ ଭଳିଆ ଦେଖାଯାଉଛୁ, ଏମିତି ସବୁ ନାଁ ଗୁଡ଼ା କହିଲେ, ଆମକୁ ବହୁତ ଭଲ ଲାଗେ, we love you, ଏମିତି କରିକି। ତ ଏଗୁଡ଼ା ସବୁ ଟିକେ ନୂଆ ଜିନିଷ ଭଲ ଲାଗେ ଟିକେ ଦେଖିବାକୁ, ବଟ୍ ଦେନ୍ ଠିକ୍ ଅଛି, ସେମାନେ କନେକ୍ଟ ବି ହେଲେ, ତାଙ୍କର ମମି ମାନେ ବି ଆସିକି କହିଲେ ବଢ଼ିଆ କଲୁ, ବଢ଼ିଆ କଲୁ କହିକି। ତ ସେଇ ଜାଗାର ଅଡ଼ିଏନ୍ସଟା ଟିକେ ଡିଫରେଣ୍ଟ, ସେମାନେ ବହୁତ ପଜିଟିଭ୍ ଆଟିଟ୍ୟୁଡ଼ ଦେଲେ, ସେଇଟା ତ ଭଲ ହିଁ।
ନିହାତି ଭାବରେ, ଯେମିତିକି ଯେଉଁମାନେ ଆମକୁ ବହୁତ ଭଲ ପାଉଛନ୍ତି ସେମାନଙ୍କ ସରାଉଣ୍ଡିଂରେ ଯେତେବେଳେ ଏମିତି ସବୁ ପ୍ରଶଂସା ନିହାତି ସମସ୍ତଙ୍କୁ ଶୁଣିବାକୁ ଭଲ ଲାଗେ। ତ ଏମିତି ହେଇଛି କି ନାହିଁ, ଆପଣ ୱିନ୍ ହେଇସାରିଲା ପରେ ଏଠିକି ଆସିଲା ପରେ କି ସାରଙ୍କ ପାତ୍ରୁ ଆସୁଛନ୍ତି, ଏମିତି ଫ୍ୟାନ୍ସ ମାନଙ୍କ ଏମିତି ରିଆକ୍ସନ୍ ଆସିଛି?
ସେଇଟା ଷ୍ଟିଲ୍ ଟିକେ ବାକି ଅଛି ହେବାକୁ, କାହିଁକି ମୁଁ ଟିକେ ଦେହ ଖରାପ ଥିଲା ବୋଲି ମୁଁ ଟିକେ ଘର ଭିତରେ ଥିଲି। ଏବେ ଟିକେ ବାହାରକୁ ଆସିଛି ସବୁ, ଏବେ ଧୀରେ ଧୀରେ I think ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରୁ ବି ଆହୁରି ଲୋକ ଜାଣିବେ, ତ ସେଇଟା ବି ଟିକେ ତାପରେ ସେଇ ଫିଲିଂଟା ଆସିବ। ସୋ ୱେଟ୍ କରିଛି ସେଇଟା ପାଇଁ। ଷ୍ଟିଲ୍ ଆହୁରି ଦୁଇଟା ଟିକେ ଆଉ ଟିକେ ପ୍ୟାଜେଣ୍ଟ ବି କଲେ ଟିକେ ଆଉ ଟିକେ ନାଁ ବନିବ, ତ ତା ପାଇଁ ଟିକେ ୱାର୍କ ଚାଲିଛି।
ଯେମିତି କୁହନ୍ତି କି ସବୁ ଜିନିଷକୁ ଆମେ ଯଦି ବହୁତ ଭଲରେ ମ୍ୟାନେଜ କରିପାରିବା, ତ ସେଇଥିପାଇଁ ସବୁବେଳେ ଟାଇମ୍ କଥା କୁହନ୍ତୁ, ସମସ୍ତେ ସପୋର୍ଟ କରନ୍ତି କି ଫ୍ୟାମିଲି କଥା କୁହନ୍ତୁ, ପ୍ରଫେସନାଲ ଲାଇଫ୍ କଥା କୁହନ୍ତୁ, ପ୍ୟାସନ୍ କଥା କୁହନ୍ତୁ, ସବୁ ଜିନିଷକୁ ୱେଲ୍ ମ୍ୟାନେଜ କରିଛନ୍ତି। ତ ପ୍ରଫେସନ୍ ଯେତେବେଳେ ଯେମିତି କହିଲେ କି ଗୋଟେ ୱେଲ୍ ସେଟଲ୍ ଜବ୍ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା, ଆପଣଙ୍କର କ'ଣ ଇଚ୍ଛା ଥିଲା? କେଉଁ ଫିଲ୍ଡରେ ନିଜକୁ ଚାହୁଁଥିଲେ କି ନାଇଁ ମୁଁ ଏଇ ଫିଲ୍ଡରେ କାମ କରିବା କରିପାରିବି?
ଏଇ ଫିଲ୍ଡରେ ମୁଁ ଆକ୍ଚୁଆଲି ଚାହୁଁଥିଲି ଆଗରୁ, ମାନେ ଗୋଟେ ଟାଇମ୍ରେ ଯେଉଁ କୁହନ୍ତି କି ଗୋଟେ ଡ୍ରିମ୍ ଥାଏ କି ହଁ ଏଇ ଫିଲ୍ଡରେ ଯିବାକୁ, ବଟ୍ ବହୁତ ରିସ୍କ ଅଛି, ବହୁତ କିଛି ଅଛି, ଗୋଟେ ଷ୍ଟେଡି ଇନକମ୍ ବି ଦରକାର। ଆଉ ସେଇ ହିସାବରେ ତ ଜବ୍କୁ ରଖିକିରି ହିଁ ମୁଁ କହିଲି କି ଚଲୋ ଠିକ୍ ଅଛି, ଏବେ ଟାଇମ୍ ଅଛି, ତ ମୋର ଜବ୍ରେ ବି ମୁଁ ଟିକେ ସେଟଲ୍ ହେଲି ଆଣ୍ଡ ତାପରେ ଏଇ ଫିଲ୍ଡରେ ବି ଟିକେ ପଶିବାର ଅଛି, ସ୍ପେଶାଲି ମଡେଲିଂ, ଆକ୍ଟିଂ ବଗେରା ଟିକେ ଆହୁରି ଷ୍ଟିଲ୍ ଅଛି, ବହୁତ ଶିଖିବାକୁ ଅଛି ସେଥିରେ। ଏମିତି ନାହିଁ କି ରାଣ୍ଡମଲି ହଁ ଠିକ୍ ଅଛି ମୁଁ କରିଦେବି କହିକି, ବଟ୍ then modelling ଜିନିଷରେ ଟିକେ କନଫିଡେନ୍ସ ଅଛି, ହଁ ଚଲୋ ହାଇଟ୍ ଅଛି, ଚେହେରା ଅଛି, ଟିକେ ଚାଲିବାକୁ ଜଣା ଅଛି, କମ୍ୟୁନିକେସନ୍ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଟିକେ ବେଟର୍ ଅଛି, ତ ହଉ ନିଜକୁ ମୁଁ ଆହୁରି ଗ୍ରୁମ୍ ଅପ୍ କରୁଛି। ତ ଏଥିରେ ଟିକେ ମୋତେ ଏବେ ଲାଗିଲା କି ହଁ ଠିକ୍ ଅଛି, ଗୋଟେ ଚାନ୍ସ ମିଳିଲା ତ, ଆଉ ଜିତିଗଲା ପରେ ଆଉ ଟିକେ ଲାଗିଲା କି ନାଇଁ ଠିକ୍ ଅଛି, ଏବେ ପଶିବା, ଏବେ ଭାବି ଚିନ୍ତିକି ପଶିବା ଭଲରେ।
ଆଚ୍ଛା, ତ ନର୍ମାଲି ଯେମିତି କହିଲେ କି ହାଇଟ୍ କଥା କୁହନ୍ତୁ, ତ ହାଇଟ୍ ନର୍ମାଲି ସମସ୍ତଙ୍କର ବୋଧେ ହୁଏତ ଆମର ଏଇଠି ବହୁତ କମ୍ ସମସ୍ତଙ୍କର, କି ନିଜର ହାଇଟ୍ର ଫାଇଦା କେବେ ନେଇଛନ୍ତି କି ଆପଣଙ୍କୁ କେବେ ବେନିଫିଟ୍ ମିଳିଛି ଆପଣଙ୍କ ହାଇଟ୍ ପାଇଁ?
ସେମିତି ମତେ ଲାଗେ କି ହାଇଟ୍ର ବେନିଫିଟ୍ ଟିକେ କମ୍ ଅଛି ଏଥିରେ, ମୁଁ ଯେ ବେଶୀ ଲମ୍ବା ହେଇଗଲେ, କାହିଁକି ବହୁତ ଜିନିଷରେ ସେମାନେ ସବୁବେଳେ ପଛରେ ଠିଆ କରିଦେବେ। ସ୍କୁଲରେ ବି ମୁଁ ପଛରେ ଠିଆ ହେଉଥିଲି।
ଆଚ୍ଛା ଆଚ୍ଛା
ତ ଏବେ ବି ଯେମିତି ଏବେ ରାମ୍ପରେ ବି ଆମର ଯେଉଁ ସିକ୍ୱେନ୍ସ ସମସ୍ତଙ୍କର ଥିଲା, ପୁରା ଲାଷ୍ଟରେ ଛିଡ଼ା ହେଇଥିଲି। ତ କ୍ୟାମେରା ଆଙ୍ଗେଲ ଯେତେବେଳକୁ ହବ ସେତେବେଳକୁ ସବୁବେଳେ ମଝିରେ ହିଁ ରହିବ। ତ ମୁଁ ଏବେ ଫଟୋଜ ଆସିଲେ ବି ମୁଁ କୁହେ କି ଠିକ୍ ଅଛି,
ସେଇଠି ମୁଁ ମନରେ ଭାବିଥିଲେ କି ନାଇଁ, ମୁଁ ଟିକେ ଆଉ ଟିକେ ହାଇଟ୍।
ଟିକେ ଆଉ ଟିକେ ଛୋଟ। ବଟ୍ then ସେଇଠି ରାହୁଲ ଦେବ ଆସିଥିଲେ ଆଜ୍ ଅ ଗେଷ୍ଟ। ସୋ ସିଏ କହିଲେ କି ତାଙ୍କର ଫର୍ଷ୍ଟ ଓପିନିଅନ୍ ଥିଲା ଯେତେବେଳେ ପଚରାଗଲା କି ମିନିମମ୍ ହାଇଟ୍ ରହିବା କଥା ଆଜ୍ 5'10" to 6'1", ତାଙ୍କ ଯେଉଁ ମେନ୍ ଏଇଠି ଫ୍ୟାସନ୍ ବଡିଜ୍ ଗୁଡ଼ା ଅଛନ୍ତି ଇଣ୍ଡିଆରେ, ତ ସେମାନେ ସେଇଟା ଚାହାନ୍ତି କି ଗୋଟେ ନର୍ମାଲ ଲିନ୍ ବିଲ୍ଡଅପ୍ ଥିବ ଆଉ ଏତିକି ହାଇଟ୍ ରହିବା କଥା।
ଆଚ୍ଛା
ତ ସେଇଥିରେ ଲାଗେ କି ହଁ ଠିକ୍ ଅଛି, ତାହେଲେ ମୁଁ ଭଲ ହାଇଟ୍ରେ ଅଛି। ଆଉ ବାକି ବି ହାଇଟ୍ ବାଲା ଥିଲେ। ଏବେ ସେମାନଙ୍କର ଆଉଥରେ ଯେଉଁ କମ୍ପାନୀରୁ ମୁଁ GHTରୁ କରିଥିଲି, ସୁହାସିନୀ ପାଣ୍ଡିୟମ ସେଇ ଜାଗାର ଯେ ଡିରେକ୍ଟର ଥିଲେ, ତ ସିଏ ଏବେ ନୂଆ ରୁଲ୍ ଆଉ ଟିକେ ବନେଇ ଦେଇଛନ୍ତି ଯେ ହାଇଟ୍ ମିନିମମ୍ ଗୋଟେ ରହିବା କଥା।
ଆଚ୍ଛା
ନର୍ମାଲ ହାଇଟ୍ ଫର୍ଷ୍ଟ କରିଥିଲେ ବୋଲି ତ ହାଇଟ୍ ପାଇଁ ନଥିଲା। ତ ଏବେ ତାଙ୍କ ନେକ୍ସଟ ସିଜନ୍ ଫେବୃଆରୀରେ ଦୁବାଇରେ ହେବ, ତ ସେଟା ବି ଡାକୁଛନ୍ତି, ତ ସେଟାରେ ବି ଟିକେ ପ୍ରିପେୟାର କରିବାକୁ ପଡ଼ିବ, କାହିଁକି ଇଣ୍ଟରନ୍ୟାସନାଲ ଅଛି ମାନେ ଟିକେ ଲୋକ ଆହୁରି ବେଶୀ ଦେଖିବେ, ସବୁ କରିବେ। ତ ହାଇଟ୍ ଚକ୍କର ଏଇ ଜିନିଷରେ ହାଇଟ୍ଟା ଲାଗିଲା କି ନାଇଁ ଠିକ୍ ଅଛି, ଭଲ ଅଛି। ତ
ଆଚ୍ଛା, ଘରେ କେବେ ହାଇଟ୍, ଆପଣଙ୍କ ହାଇଟ୍ର କେବେ ଫାଇଦା ନେଇଛନ୍ତି? ଭଉଣୀ କଥା କୁହନ୍ତୁ କି ନର୍ମାଲି?
ନାଇଁ, ଆମ ଘରେ ସମସ୍ତେ ହାଇଟ୍ ବାଲା।
ସମସ୍ତେ ହାଇଟ୍, ଆଚ୍ଛା
ତ ମୋର ଜେଜେମା ବି ଟିକେ ହାଇଟ୍, ମୋ ମମିଙ୍କ ଟିକେ କମ୍ ହାଇଟ୍, ବଟ୍ then ବାକି ସମସ୍ତଙ୍କ ଆମ ଘରେ ହାଇଟ୍ ଭଲ ଅଛି। ତ ସେଇଟାର କେବେ ଆମେ ନେଇପାରିନୁ ଫାଇଦା, ତ ହାଇଟ୍ ଚକ୍କରରେ ଠିକ୍।
ଆଚ୍ଛା, ଫ୍ରେଣ୍ଡ ମାନଙ୍କ ସହିତ କେମିତି?
ଫ୍ରେଣ୍ଡ ମାନଙ୍କର ହାଇଟ୍ ବିଷୟରେ ପଚାରୁଛନ୍ତି ଷ୍ଟିଲ୍?
ନୋ, ନାଇଁ, ସାରନ କେମିତି?
ଆଚ୍ଛା, ନୋ, ସେମିତି ଭଲ ଅଛି। ଏଇଠି ବି ମୋର ବହୁତ ଜଣ ସାଙ୍ଗ ଅଛନ୍ତି, ଆହୁରି MBAରେ ବି ଭଲ ବନିଥିଲେ, ଆଉ ଅଫିସରେ ବି। ଅଫିସରେ ତ ଆମର ବହୁତ ଭଲ ହିଁ ବନିଯାଇଛି, କାହିଁକି ସେମ୍ ମାଇଣ୍ଡ ସେଟ୍ ସେମ୍ ର। ତ ସେମାନେ ଏବେ ବି ପଚାରୁଛନ୍ତି ତୁ ଆମକୁ ଭୁଲିଯିବୁନି ତ, ଅଟୋଗ୍ରାଫ ଦେଇଦେ ଆଗତୁରା ଏମିତି ଏମିତି। ମୁଁ ନାଇଁ ଭାଇ, ମୁଁ ରହିବି ଅବଭିୟସଲି। ତ ଏବେ ତାଙ୍କ ସହିତ ବି ଅଛି। ଏବେ ବି କଲ୍ କାଲି ଆସିଥିଲା କି ତୁ କେବେ ହାଇଦ୍ରାବାଦ ଆସୁଛୁ, ଦେଖା ହବା।
ନିହାତି। ତ ସାରନ ଏବେ ପୁରା ୱିନର ହେବା ପରେ ପୁରା ଲାଇଫ ପୁରା ଚେଞ୍ଜ ଆଉ ପୁରା ବିଜି, ପୁରା ପ୍ୟାକ୍ ଟୁ ପ୍ୟାକ୍, ପୁରା କାମ ସହିତ ପୁରା ସମସ୍ତଙ୍କ ସେଲିବ୍ରେସନ ବି ଆହୁରି ବାକି ଅଛି।
ମତେ ସେଲିବ୍ରେସନ ବାକି ଅଛି, କାମ ବି ବାକି ଅଛି। ଏବେ ଆଉଥରେ ସରିଲେ ମୁଁ ଏବେ ଯିବି କାମ କରିବାକୁ, ତାପରେ ଆଉ ଗୋଟେ ଜଣଙ୍କ ସହିତ ଦେଖା ହବାର ଅଛି।
ନିହାତି।
ତ ସେମିତି ସେମିତି କରିକି ଏବେ ମତେ ଲାଗିଲାଣି କି ଯେ ତାକୁ ଗୋଟେ କ୍ୟାଲେଣ୍ଡର ମେଣ୍ଟେନ୍ କରିବାକୁ ପଡ଼ିବ ମତେ, ଯୋଉଟାକି ମୁଁ ଆଗ କରୁନଥିଲି।
ଆଚ୍ଛା, କିନ୍ତୁ ଜଣେ କଲର ଆମ ସହିତ ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। Hello, hello.
Hello.
ନମସ୍କାର ମ୍ୟାମ୍, କେମିତି ଅଛନ୍ତି?
ମ୍ୟାମ୍ ନମସ୍କାର, ସାର୍ଙ୍କୁ ମୋର ନମସ୍କାର। ମୁଁ ଭଲ ଅଛି, ତମେ କେମିତି ଅଛ କୁହ?
ମୁଁ ବହୁତ ବଢ଼ିଆ ଅଛି। ହ୍ୟାଲୋ, ଶୁଣିପାରୁଛନ୍ତି?
ହଁ କୁହନ୍ତୁ। ଆଜ୍ଞା, ଶୁଭୁଛି।
ଆଚ୍ଛା, ଆମ ସହିତ ଆଜି ଶରଣ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ସାର୍।
ନମସ୍କାର, ନମସ୍କାର ମ୍ୟାମ୍।
ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି। ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ବହୁତ ଦିନ ମାନେ ଖୁସି ଲାଗିଲା ଆଜି ଦେଖିକି MBS ଟିଭିରେ ଯାହା ହଉ ଆସିକି ନିଜ ବିଷୟରେ କିଛି କହୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏମିତି ଗୋଟେ ଅନୁଭୂତି କୁହନ୍ତୁ ସାଙ୍ଗମାନଙ୍କ ସହିତ କିମ୍ବା ପରିବାର ସହିତ, ଖୁସିର ମୁହୂର୍ତ୍ତ, ଗୋଟେ ଦୁଃଖର ମୁହୂର୍ତ୍ତ, ଯାହାକି ଏକୁଟିଆ ଥିଲାବେଳେ ସେଇଟା ଅନୁଭବ କରିପାରନ୍ତି।
ଆଚ୍ଛା, ଉର୍ମିଳା ମ୍ୟାମ୍ ଥିଲେ ରେଗୁଲାର କଲର ଆମର, ସବୁବେଳେ ଶୋକୁ ଏମିତି ଭଲ ପାଇବା ଦିଅନ୍ତି ଆଉ ପ୍ରତ୍ୟେକଟି ଗେଷ୍ଟ ମାନଙ୍କୁ ବି ଯେମିତି କହିଲେ।
ସବୁବେଳେ। Thank you ma'am, thank you. ଭଲ ଲାଗିଲା ଶୁଣିକି କିନ୍ତୁ।
ନିହାତି ଭାବରେ ଯେମିତି କହିଲେ କି ଏକ୍ସପିରିଏନ୍ସ ସାଙ୍ଗମାନଙ୍କ ସହିତ ସମସ୍ତଙ୍କ ଲାଇଫରେ ସେମିତି କିଛି କିଛି ଏକ୍ସପିରିଏନ୍ସ ଥାଏ, ବ୍ୟାଡ୍ ଡେ କଥା କୁହନ୍ତୁ, ବ୍ୟାଡ୍ ଏକ୍ସପିରିଏନ୍ସ, ତ ଆମ ସହିତ ସେମିତି ସେୟାର କରିବା ପାଇଁ ଚାହିଁବେ। ଏମିତି କିଛି ଗୋଟେ ଦିନ ଥିବ କି ଲାଇଫରେ ଏକୁଟିଆ ଯେତେବେଳେ ଥିବେ କି ସଡନ୍ ସେ ଜିନିଷ ମନେ ପଡ଼ିଥିବ?
ବ୍ୟାଡ୍ ଟାଇପ୍ର ଏକ୍ସପିରିଏନ୍ସ ସେମିତି ବହୁତ କିଛି ସେମିତି ଅଛି, କାହିଁକି ମୁଁ ମୋର ଆକ୍ଚୁଆଲି ଟ୍ୟାଲେଣ୍ଟ ରାଉଣ୍ଡ ଏଥିରେ ହେଇଥିଲା ଗୋଟେ, ତ ସେଥିରେ ମୁଁ ଗୋଟେ ଗୀତ, ଗୋଟେ ଇଂଲିଶ ଗୀତ ଅଛି, ତା ଲିରିକ୍ସ ଟିକେ ବହୁତ କଥା ହୁଏ ମେଲ୍ ଡିପ୍ରେସନ୍ ଉପରେ ଟିକେ।
ହଁ। ଆଚ୍ଛା, ଓକେ
ତ ଗୋଟେ ଟାଇମ୍ ମଝିରେ ଏମିତି ଥିଲା କି ଯେବେ ମୁଁ ସିଫ୍ଟ, ମୋ ଭଉଣୀ ଏବେ ଜଷ୍ଟ ରିସେଣ୍ଟଲି ବାହା ହେଇଛି, ତ ଟିକେ ବହୁତ ପ୍ରୋବ୍ଲେମ୍ସ ବି ହେଇଥିଲା ସେଥିରେ ସବୁ ଜିନିଷରେ, ଆଉ ଟିକେ ସପୋର୍ଟ ୱପୋର୍ଟ ବି ଥିଲା।
ଓକେ,
ତ ସେଇ ଟାଇମ୍ରେ ଆମେ ବହୁତ ବହୁତ ଡାଉନଫଲ୍ରେ ଥିଲୁ ସେଇ ଟାଇମ୍ରେ। ଆଣ୍ଡ ତାପରେ ଜଷ୍ଟ ନୂଆ ନୂଆ ହିଁ ମୋତେ ଆଉଥରେ ହାଇଦ୍ରାବାଦ ବି ସିଫ୍ଟ କରିବାର ଥିଲା, କାହିଁକି କୋଭିଡ଼ ପରେ ସବୁ ରେଷ୍ଟ୍ରିକ୍ସନ୍ ଖୋଲିଲା। ତ ସେଇ ଟାଇମ୍ରେ ଗୋଟେ ଏକଲା ଟାଇପ୍ର ଲାଗିଲା କି ହଁ ଆମେ ସବୁ ମିଶିକି ଥିଲୁ।
ନିହାତି,
କୋଭିଡ଼ ବହୁତ ଲୋକମାନଙ୍କୁ ବହୁତ ଯୋଡ଼ିଦେଲା, ନେକ୍ସଟ ଲେଭେଲରେ ଯୋଡ଼ିଛି, କାହିଁକି ଯେତିକି ମୁଁ ମୋ ଭଉଣୀ ସହିତ କନେକ୍ଟେଡ୍
ବହୁତ, ନିହାତି। ବୋଧେ ହୁଏତ ଲାଇଫରେ ଆଜି ପର୍ଯ୍ୟନ୍ତ କୋଭିଡ ଟାଇମରେ ଇୟର୍ସ ଯେଉଁମାନେ ଘରେ ରହିଛନ୍ତି, ଫ୍ୟାମିଲି ସହିତ ଯେଉଁମାନେ କନେକ୍ଟ ହେଇଛନ୍ତି, ତ ବୋଧେ ହୁଏତ ଆମେ ଜନ୍ମଠୁ ଆଜି ପର୍ଯ୍ୟନ୍ତ କୋଭିଡ ପୂର୍ବରୁ କେହି ବି ଏତେ ବି କନେକ୍ଟ ହେଇନଥିଲେ।
ଫ୍ୟାମିଲି ସେଇଆ।
ଷ୍ଟିଲ୍ ଆମେ ଘରେ ରହୁଥିଲେ, ବଟ୍ ଏତେ କିଏ କ୍ଲୋଜ ହେଇନଥିଲେ।
ତ ସେତିକି ମୋ ଭଉଣୀ ସହିତ ମୁଁ କନେକ୍ଟ ହେଲି। ଆମେ ବହୁତ କିଛି ଏକା ସହିତ ମୁଭି ଦେଖିବୁ, ରାତିରେ ବସିକି 3ଟା ଯାଏ ବସିକି କାମ ବି କରିବୁ, ସବୁ କରିବୁ। ତ ସେଇ କନେକ୍ସନ୍ ଯେଉଁ କୁହନ୍ତି କି ଗୋଟେ ଭଉଣୀ ବାହା ହେଲା ପରେ ଗଲା ପରେ ମୁଁ ଆକ୍ଚୁଆଲି କାନ୍ଦି ନଥିଲି, କିନ୍ତୁ ତାପରେ ରିଅଲାଇଜ୍ ହେଲା କି ହଁ ଅଫିସ୍ ଯେବେ ଗଲି, ହାଇଦ୍ରାବାଦ ରହିଲି, ତ ସେଇ ଟାଇମ୍ରେ ଗୋଟେ ଡାଉନଫଲ୍, ବହୁତ ବ୍ୟାଡ୍ ଏକ୍ସପିରିଏନ୍ସ ଥିଲା, ଟିକେ ମୁସ୍କିଲ ହେଲା, ଟିକେ ପ୍ୟାନିକ୍ ଆଟାକ୍ ଟାଇପ୍ର ବି ଆସିଛି ସେଇ ଟାଇମ୍ରେ।
ତ ସେଇଟାକୁ ଡିଲ୍ କରିକି ନିଜ ଆଡ଼ୁ ହିଁ, କାହିଁକି ଅବଭିୟସଲି ମମିର ଗୋଟେ ଟେନସନ୍ ଥିବ କି କ'ଣ ହେଲା କ'ଣ ହେଲା, ମୁଁ ପଳେଇ ଆସିବି ପଳେଇ ଆସିବି କି, ମୁଁ ନାଇଁ ଠିକ୍ ଅଛି।
ନିହାତି ନିହାତି
ତ ଇଭେନ୍ ସେଇ ଟାଇମ୍ରେ ପାପା ବି ପଚାରୁଥିଲେ କି ହଁ ଠିକ୍ ଅଛି ମୁଁ ଆସିବି କ'ଣ, ନାଇଁ ଠିକ୍ ଅଛି। ଏବେ ନିଜ ଆଡ଼ୁ ଗୋଟେ ଏବେ ଗୋଟେ ହେଇଗଲାଣି କି ହଁ ସେଲ୍ଫ ସଫିସିଏଣ୍ଟ ଟାଇପ୍ର ଜବ୍ ବି କରୁଛି। ତ ସେଇଟାରୁ ସେ ଗୋଟେ 2 ମାସ ବହୁତ ଟାଇମ୍ ଲାଗିଲା ଟିକେ ଡିଲ୍ କରିବାକୁ। ତାପରେ ଏଇ ଏପ୍ରିଲରେ ଆସିଲା, ତ ଚାଲ ଠିକ୍ ଅଛି, ଗୋଟେ ଏନ୍ ଲାଗିଲା ଯେମିତିକି ସମଥିଙ୍ଗ ରେ ଅଫ୍ ହୋପ୍ ଆସିଲା କି ହଁ ତମେ ଗୋଟେ କିଛି ନୂଆ ଜିନିଷ କର। ତ ସେଇ ଟାଇମ୍ରେ ଟିକେ ବ୍ୟାଡ୍ ଏକ୍ସପିରିଏନ୍ସ ଥିଲା, ବହୁତ କିଛି ଅଛି, ବଟ୍ then ସବୁ କିଛି ସେୟାର କରିବା ଟିକେ, ତ ସେଇ ହିସାବରେ।
ନିହାତି। ଆଚ୍ଛା, ନର୍ମାଲି ଯେତେବେଳେ ଆପଣଙ୍କ ଲାଇଫରେ କିଛି ଗୋଟେ ଜିନିଷ ହୁଏ, କିଛି ଜିନିଷ ଯୋଉଟାକି ଆମେ ଯୋଉ ଏକ୍ସପେକ୍ଟ କରୁ, ଯୋଉ ଜିନିଷ ହୁଏ ଆମକୁ ବହୁତ ଖୁସି ଲାଗେ, ତ ସେ ସେଲିବ୍ରେସନ କେମିତି କରନ୍ତି ଏଇ ଜିନିଷକୁ ନେଇକି ହଉ ବା କିଛି ବି ଜିନିଷ, ଆପଣଙ୍କ ଲାଇଫର ସେଲିବ୍ରେସନ ମାହୋଲଟା କେମିତି ଥାଏ ଆପଣଙ୍କର?
ଫର୍ଷ୍ଟ ସେଲିବ୍ରେସନ୍ ମାହୋଲ ଏମିତି ଆମର ସବୁ ଫ୍ୟାମିଲି ମେମ୍ବର୍ସ ବହୁତ ପାର୍ଟି କରିବା ଟାଇପ୍ର ଲୋକ, ବସିବେ ବଢ଼ିଆରେ, ଚାହେ ସେଇଟା ବାହାରକୁ କୁଆଡ଼େ ଯାଅ କି ଘର ଭିତରେ ବସିଲେ ବି ଆମେ କିଛି ନା କିଛି ରାଣ୍ଡମ୍ କଥାବାର୍ତ୍ତା ଟିକେ ସବୁ କିଛି ହୁଏ। ବଟ୍ ସେଲିବ୍ରେସନ୍ ମାନେ କିଛି ନୂଆ ଜିନିଷ ଯଦି ହେବ ତ ଫର୍ଷ୍ଟ ଅବଭିୟସଲି ଘରକୁ କଲ୍ କର, କହିଦିଅ, ସିଏ ଖୁସି ତ ବଢ଼ିଆ, ସବୁ କିଛି ଭଲ, ତାଙ୍କ ସହିତ ଦେଖା ହୁଅ। ତ ସେଲିବ୍ରେସନ୍ ଟିକେ ନେକ୍ସଟ ଲେଭେଲ୍ ହିଁ ଥାଏ, ବହୁତ ଏକ୍ସଟ୍ରା ହିଁ ହେଇଯାଏ କେବେ କେବେ, ବଟ୍ then steel ସେମିତି।
ଆଚ୍ଛା, ବେଶୀ ଫ୍ୟାମିଲି ସହିତ ବେଶୀ ରହିବାକୁ ପସନ୍ଦ ନା ୟା ଫ୍ରେଣ୍ଡ ମାନଙ୍କ ସହିତ ଟିକେ ବାହାରେ ହଉ ବୁଲାବୁଲି ଏସବୁ ଜିନିଷ?
ମିକ୍ସ ହେଇଯାଏ, କେବେ କେବେ ମୁସ୍କିଲ ହେଇଯାଏ, କାହିଁକି ଏବେ ବି ମୁଁ ମୋର ଘରକୁ ତ ଆସିଛି, କିନ୍ତୁ ଏବେ ଟିକେ ଆଉଥରେ ମୋ ଭାଇ ଘରକୁ, ମୋ ଭାଉଜ ଘରକୁ ହିଁ ଅଛି। ତ ଦି ଭାଇ ଆଉ ଦି ଭାଉଜ ମୋର ଅଛନ୍ତି, ତ ସେଇଠି ତା ସହିତ ମୋର ଭତିଜା ବି ଅଛି ସେଇଠି, ତ ତାଙ୍କ ସହିତ ରହିବାକୁ ବି ଭଲ ଲାଗେ, ଟାଇମ୍ ସ୍ପେଣ୍ଡ କରିବାକୁ, କାହିଁକି ଏଭ୍ରି ସଣ୍ଡେ ସାଟର୍ଡେ ଆମେ ଏକା ସହିତ ବସିବୁ, ମୁଭି ଦେଖିବୁ ରାତିରେ, କ'ଣ ହେଲେ କିଛି ସମସ୍ତଙ୍କ ସହିତ ଗୋଟେ ଟାଇମ୍ ସ୍ପେଣ୍ଡ ହୁଏ, ତ ସେମିତି ଭଲ ଲାଗେ। ବଟ୍ ସାଙ୍ଗ ସହିତ ବି ତ ସେଟା ଟାଇମ୍ ଆଉଥରେ ଅଗେନ୍ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ସୋ ହାଇଦ୍ରାବାଦ ଗଲେ ଅବଭିୟସଲି ମୋର ଖାଲି ସେଇଠି ସାଙ୍ଗମାନେ ହିଁ ଅଛନ୍ତି, ତ ସେଇ ଟାଇମ୍ଟା ମୁଁ ସେମିତି ଡିଭାଇଡ଼ କରିକି କରେ।
ଆଚ୍ଛା, ତ ବୋଧେ ୱେଲ୍ କି ବହୁତ ୱେଲ୍ ଆପଣ ମ୍ୟାନେଜ କରିବା ଶିଖି ଯାଇଛନ୍ତି ନିଜ ଲାଇଫରେ।
ଆହୁରି ଟ୍ରାଏ କରିଛି, ବହୁତ କିଛି ଅଛି, ତ ସେଟାକୁ ମ୍ୟାନେଜ କରିବା ଟିକେ ଏବେ ଟାଇମ୍ ଆସିଗଲାଣି ମ୍ୟାନେଜ କରିବାକୁ, ତ ୟେସ୍।
ଆଚ୍ଛା, ତ ନିହାତି ଭାବରେ ଲାଇଫରେ ଯେମିତି କହିଲେ କି ଆମେ କିଛି ଜିନିଷ ଯେତେବେଳେ ଆମକୁ ବ୍ରେକ୍ ହେଇଯାଏ ବା କିଛି ଜିନିଷ ଗୋଟେ ଫଲ୍ ଥାଏ, ତାପରେ ଆମେ ଧୀରେ ଧୀରେ କିଛି ଜିନିଷ ଜାଣୁ, ଏକ୍ସପିରିଏନ୍ସ କଲେ ହିଁ ଲାଇଫରେ ସବୁ ଜିନିଷ ଜାଣୁ, ତାପରେ ଶିଖୁ। ତ ଯେତେବେଳେ ରିଜେକ୍ସନ୍ କେବେ ଲାଇଫରେ ପାଇଛନ୍ତି ବା ରିଜେକ୍ସନରୁ କେବେ ଶିଖିଛନ୍ତି?
ରିଜେକ୍ସନ୍ ତ ବହୁତ ପାଇଛି, ତ ସେଇଥିରେ ବଟ୍ ଗୋଟେ ଜିନିଷ ମୁଁ ମନେ ରଖେ କି ହଁ ଠିକ୍ ଅଛି, ରିଜେକ୍ସନ୍ ହେଲେ ବି ସେତେବେଳକୁ ଟାଇମ୍ରେ ସେଇ ଟାଇମ୍ରେ ବହୁତ ଖରାପ ଲାଗିବ, ଅବଭିୟସଲି ଲାଗିବ, ମାନେ ଇଭେନ୍ ରାତିରେ ଯାଇକି ମୁଁ କାନ୍ଦିବି ବି, ଠିକ୍ ଅଛି ହଁ କାହିଁ କାହିଁ, ବଟ୍ then next ଦିନ ହଉ ଠିକ୍ ଅଛି ଆଗକୁ ବଢ଼ିବା। ତ ରିଜେକ୍ସନ୍ ଜବ୍ରେ ବି ବହୁତ ଥର ହେଇଛି, ଲାଇଫ୍ରେ ବି ହେଇଛି, କଲେଜ ଟାଇମ୍ରେ ବି ହେଇଛି ବହୁତ କିଛି। ତ ମୋତେ ଇଚ୍ଛା ଥିଲା ବାହାରେ ଯାଇକି ପଢ଼ିବାକୁ, ସେଇଟା ବି ମୋତେ ମନା କରାଯାଇଥିଲା କି ନାଇଁ ଠିକ୍ ଅଛି MBAରେ ଯାଇକି ବାହାରେ ପଢ଼ିବୁ। ତ ସେଇ ସବୁ ରିଜେକ୍ସନ୍ରୁ ଗୋଟେ ଟାଇମ୍ରେ ଶିଖନ୍ତି ହିଁ ସମସ୍ତେ। ଆଉ ଏଇଟା ଯେଉଁ କୁହନ୍ତି ଫିଲ୍ମରେ କି ହଁ you learn after your rejection everything, you go you rise up କରିକି, ତ ମୋତେ ଲାଗେ ସେଇଟା ବୋଧେ ରିଆଲିଟି ହିଁ, ତ କିଛି କରିହେବନି ସେଥିରେ, ତ ସେଇଟା ବି ଆଗକୁ ବଢ଼ ବାସ୍।
ଆଚ୍ଛା, ଏମିତି କିଛି ଫନି ମୋମେଣ୍ଟ ଅଛି କି ଲାଇଫରେ?
ଫନି ମୋମେଣ୍ଟ ତ ବହୁତ ସେମିତି ଅଛି, ତ କହିବାକୁ ସେମିତି ହେଲେ କଲେଜ।
କଲେଜ ଟାଇମ୍ ହଉ ବା ଜବ୍ କି ରିସେଣ୍ଟ ଏବେ ଯେତେବେଳେ, କାରଣ ଥ୍ରୀ ଇଡ଼ିୟଟ୍ସ ଥିଲେ, ବହୁତ ଟାଇପ୍ର ପିଲାମାନେ ଆସିଥିଲେ, କିଛି ଗୋଟେ ପ୍ରାଙ୍କ ହଉ କି କିଛି ଗୋଟେ ଫନି ଆପଣଙ୍କ ସହିତ କିଛି ଗୋଟେ ହେଇଥିବ।
ହୁଁ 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 ମୋ ସହିତ ତ ବେସିକାଲି ଆମକୁ ଏଥିରେ ଯେଉଁ ପୁରା ହୋଲ୍ ସିକ୍ୱେନ୍ସରେ ଯେଉଁ କରାଯାଇଥିଲା 3 ଦିନର, ତ ସେଇଠି ଗୋଟେ ଇଣ୍ଟରନ୍ୟାସନାଲ ଗ୍ରୁମର ଅଛନ୍ତି ବାହାରୁ, ଯିଏକି ସବୁ ପ୍ୟାଜେଣ୍ଟସରେ ଗ୍ରୁମ୍ କରନ୍ତି, ସବୁ କରନ୍ତି, ସବୁ ବାହାରକୁ ଆସିଥିଲେ। ତ ସିଏ ମୋତେ କହିଥିଲେ ତୁମକୁ ଶିବଜୀ ବନିବାର ଅଛି, ଶିବଜୀର ଗୋଟେ 5-10 ମିନିଟ୍ର ଗୋଟେ କରିବାର ଅଛି। ତ ମୁଁ ଖୋଜିକି ଆଣିଲି ବହୁତ କଷ୍ଟରେ, ଗୋଟେ ଦିନରେ କୁହାଯାଇଥିଲା, ମୁଁ ବହୁତ ଖୋଜିକି ଆଣିଲି। ତ ଯୋଉ ଦିନ ମୋତେ ପିନ୍ଧିବାର ଥିଲା ସେଦିନ କିଏ ମୋତେ ହେଲ୍ପ ସେ ଟାଇମ୍ରେ କିଏ କଲେନି, ସବୁ ତାଙ୍କର ସାଙ୍ଗର ବିଜି ରହିଗଲେ।
ଆଚ୍ଛା।
ତ ମୁଁ ନିଜ ଆଡ଼ୁ ଯେମିତି ପିନ୍ଧିକି ଆସିଛି, ତ ଗୋଟେ ପ୍ରୋବ୍ଲେମ୍ ଥିଲା କି ବହୁତ ଖରାପ ଲାଗିଲା, ମାନେ ମଜାକ କରିବା କଥା ନାହିଁ, ବଟ୍ then ଶିବଜୀଙ୍କର ପୁରା ହୋଲ୍ କଷ୍ଟ୍ୟୁମ୍ ସବୁ କିଛି ଅଛି, ବଟ୍ ମୁଁ ଏଇଟା କାଢ଼ିବା ଭୁଲ ଯାଇଛି, ଏଇଟା କିଏ କାଢ଼ିନି।
ଆଚ୍ଛା।
ତ ସେଇଟା ଫଟୋରେ ଆସିଲା, ସମସ୍ତେ କହିଲେ କି ଯେ ୟାର ଶିବଜୀ କେମିତି ଆଇଫୋନ୍ ୱାଚ୍ ପିନ୍ଧିକି ଆସିଛନ୍ତି କହିକିରି। ତ ସେଇଟା ଗୋଟେ ଫନି ମୋମେଣ୍ଟ। ସେତେବେଳକୁ ସମସ୍ତେ ଇଭେନ୍ ରାହୁଲ ଦେବ ବି ଥିଲେ, ସିଏ ବି ହସିଲେ ସେଇଠି, କହିଲେ ବଟ୍ ଷ୍ଟିଲ୍ କାହିଁକି ମ୍ୟାନେଜେବଲ୍, କାହିଁକି ମୁଁ ସେତେବେଳକୁ ପ୍ଲସ୍ ଆଉ ଗୋଟେ ବାନ୍ଧିବାର ଥିଲା, ମୁଁ ଠିକ୍ରେ ବାନ୍ଧିନି ବି, ମୁଁ ଏମିତି ଛିଡ଼ା ହେଇଛି ଯେ ମୋର ନ ଖସିଯାଉ କିଛି ବି, ସବୁ ବାକି ସବୁ ପରଫେକ୍ଟ ଥିଲା। ତ ସେମିତିରେ ବୁଲିକିରି ଏମିତି ଏମିତି ଆସିଛି, ତ ସେଇଟା ଫଟୋରେ ବି ଆସିଛି ଯେ ମୁଁ ଟିକେ ବହୁତ କଷ୍ଟରେ, କାହିଁକି କିଏ ହେଲ୍ପ କଲେନି ସେତେବେଳକୁ। ତ ସେଇଟା ଗୋଟେ ଫନି ମୋମେଣ୍ଟ ଥିଲା। ସେମାନେ ପରେ ଆସିକି ଯେତିକି ହସୁଛନ୍ତି ସବୁ କହିଛନ୍ତି ଯେ ହଉ ତୁ କଲୁ, କିନ୍ତୁ ଏଇଟା ଏଇଟା ସବୁ ପ୍ରୋବ୍ଲେମ୍ସ ଥିଲା, ଲୋକ ହସିଲେ ସବୁ କଲେ। ତ ଫନି ମୋମେଣ୍ଟ ଏତେ ନାହିଁ, ବଟ୍ ଚଳିବ, ଠିକ୍ ଅଛି।
ଆଚ୍ଛା, 3 ଡେଜ୍ରେ ଲାଇଫ୍ରେ ବୋଧେ ହୁଏତ ଯେତିକି ଏକ୍ସପିରିଏନ୍ସ କରିନାହାନ୍ତି ତାଠୁ ବୋଧେ, କାରଣ ଯେମିତି କୁହାଯାଏ କି ବହୁତ ଲୋକଙ୍କ ସହିତ ଆମେ ମିଶୁ, ସେମାନଙ୍କର ପର୍ସନାଲିଟି କଥା କୁହନ୍ତୁ, କିଛି ନର୍ମାଲି ଆମେ ଡିଫରେଣ୍ଟ ଟାଇପ୍ର ଲୋକମାନଙ୍କ ସହିତ ମିଶିଲେ କିଛି କିଛି ଜିନିଷ ଆଚିଭ୍ କରୁ, ବହୁତ କିଛି ଜିନିଷ ଜାଣିଥାଉ ଯେଉଁଟା ଶିଖୁ। ସେମିତି 3 ଡେଜ୍ ଭିତରେ କ'ଣ ଅଧିକା କ'ଣ ଜାଣିଛନ୍ତି ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣ ବୋଧେ ହୁଏତ ବହୁତ ଜାଗା ଯାଇଛନ୍ତି ବଟ୍ ସେଇ ଜିନିଷ ଜାଣିନଥିବେ ବା ଶିଖିନଥିବେ?
ଗୋଟେ ଏ 3 ଦିନରେ ଏଇ ଫିଲ୍ଡରେ ଆହୁରି ସ୍ପେଶାଲି, କାହିଁକି ହଁ, ଜବ୍ରେ ସବୁ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ ସମସ୍ତଙ୍କ ଗୋଟେ ସେମ୍ ଟାଇପ୍ର ଥାଏ। ଏଇଠି ବହୁତ ଜଣଙ୍କୁ ଦେଖିଲି, ଲୋକ କେତେ ଜଣ ପସନ୍ଦ କରିନଥିବେ, ଟିକେ ଜେଲସ୍ ମାଇଣ୍ଡ ଥିବ, ଟିକେ ଚିଡ଼ି ବି ଥିବ କି ଆଚ୍ଛା, ଇଏ ଭଲ କରୁଛି, କ'ଣ ନ କରୁଛି। ଆମକୁ କୁହାଯାଇଥିଲା କି ତମେ ହେଲ୍ପ କର ସମସ୍ତଙ୍କୁ। ତ ଯେତିକି ମୁଁ ହେଲ୍ପ କରିପାରିଲି କଲି। ମୋର ଯେତିକି ଜିନିଷ ପ୍ରଡକ୍ଟସ୍ ବି ଥିଲା, ମୋର ସ୍କିନ୍ ପ୍ରଡକ୍ଟସ୍ ହଉ କି ହେୟାର ପ୍ରଡକ୍ଟ, ସମସ୍ତଙ୍କର ହେଲ୍ପ କରିକି ସେତିକି କରିଛି। ବଟ୍ ସେମାନଙ୍କର ପରେ ଗୋଟେ ଯେଉଁ ଥାଏ ନା କି ଗୋଟେ ବନିଯାଏ ଗୋଟେ ସର୍କଲ୍ ତାଙ୍କର କି ହଁ, ଆମେ ଏଇ ଗ୍ରୁପ୍ ସହିତ ଦେଖା ମିଶିବୁନି, ଏଇଟା କରିବୁନି। ସେଠି ବି ମୋର ଗୋଟେ ରାଣ୍ଡମ୍ ଗୋଟେ ସାଙ୍ଗ ବନିଗଲା ସେଠି। ସେ ଗୋଟେ ଡିଜେଟେ ଥିଲା ଆଣ୍ଡ ସିଏ ରାଜସ୍ଥାନରୁ କିନ୍ତୁ ହାଇଦ୍ରାବାଦରେ ରହୁଛି। ତ ଆମର ଗୋଟେ ଭାଇବ୍ ଭଲ ବନିଗଲା। କେତେ କେତେ ଲୋକଙ୍କର ବନିଲାନି ବି। ପରେ ବି ଆଉ ଟିକେ ଲଢ଼େଇ ବି ହେଇଗଲା ସେଠି, ଗୋଟେ ଇସ୍ୟୁ ବି ହେଇଗଲା କି ସବୁ ଲୋକ ସେଠି ପୁରା ମତେ ଏମିତି ଲାଗିଲା କି ଆଉ 5 ଦିନ ରହିଗଲେ ବଢ଼ିଆ ଭୋଟ୍ ଆଉଟ୍ ବଗେରା ବି ଷ୍ଟାର୍ଟ ହେଇଯିବ।
ଗୋଟେ ଛୋଟ ବିగ్ ବସ୍ ହାଉସ୍ ହେଇଗଲା ସେଠି।
ବଟ୍ ଦେନ୍ ସେଇ ସବୁ ଲଢ଼େଇ ଝଗଡ଼ା ଦେଖିକି ମୁଁ ଯାହା ଠିକ୍ ଅଛି, ଏଇଟା ସବୁ ଏଇ ଜାଗାରେ ହୁଏ। ଆଉ ସେଇଟା ମତେ ସେମିତି ବି ଟିକେ ଏଇସବୁ ବିగ్ ବସ୍ ବହୁତ ଭଲ ଲାଗେ, ତ ମୁଁ ଏଗୁଡ଼ା ଦେଖିବି। ତ ଠିକ୍ ଅଛି, ଫ୍ଲୋରେ ଯିବା, ଯେତିକି କୁହାହେଇଛି ସେତିକି କରିବା। ତ ମୁଁ କାହା ସହିତ ଜେଲସ୍ ଫିଲ୍ ସେମିତି କରିନି। ମୁଁ ଆସିଛି ମୋର ନିଜ ପାଇଁ। ଆଉ ସେଇଠି କାହାକୁ ମୁଁ ତାକୁ ଦେଖିଦେବି, ତୁ ଠିକ୍ରେ ଛିଡ଼ା ହ, ତୁ ଏମିତି କରୁନୁ। ତ ସେଇଠି ସବୁ ଇଭେନ୍ ମୁହଁ ଉପରେ ବି ତାନା ବଗେରା ବି ମାରା ହଉଥିଲା କି ହଁ।
ଆଚ୍ଛା, ସେଇ ସବୁ ଜିନିଷ କାରଣ ବୋଧେ ହୁଏତ ବହୁତ ବୋଧେ ଏଇ ଲାଇନରେ ବୋଧେ ହୁଏତ ବହୁତ କମ୍ ଲୋକ ଥିବେ କି ଯୋଉମାନେ କି ଆପଣଙ୍କୁ ସପୋର୍ଟ କରୁଥିବେ।
ସେସବୁ। ଏକ୍ଜାକ୍ଟଲି।
ଆଚ୍ଛା, ସେଇ ଟାଇମରେ କେମିତି ମ୍ୟାନେଜ କରନ୍ତି? ମାଇଣ୍ଡ ସେଟ୍ କେମିତି ଥାଏ କି ନାଇଁ କିଛି ବି ହେଇଯାଉ, ଯିଏ କିଛି ବି କହୁ, ମତେ ବାସ୍ ଜିତିବାର ଅଛି, ମୁଁ ଗେମ୍ ଖେଳିକୁ ଆସିଛି ଆଉ ୱିନ୍ ହିଁ ଯିବି?
ସେଇଟା ଆମକୁ ଆଗରୁ ହିଁ କୁହାଯାଇଥିଲା କି ତମେ ସେଇ ମାଇଣ୍ଡ ସେଟ୍ରେ ଥାଅ କି ତମେ ଜିତିବାର ଅଛି। ତ ମୁଁ ମୋର ଜିନିଷ ଯେତିକି ମୋତେ କୁହାଯାଇଥିଲା, ମୁଁ ମୋର ରେଡ଼ି କରିକି ରଖିଥିଲି। ମୋତେ ଏଇଟା ବି କୁହାଯାଇଥିଲା କି ତମର ଜିନିଷଟା ସେଠି ଚୋରି ବି ହେଇଯିବ, ତମେ ଜାଣିପାରିବନି। ମୋର ଆକ୍ଚୁଆଲି ମୋର ସ୍କିନ୍ କେୟାର ପ୍ରଡକ୍ଟର ପୁରା ବକ୍ସ ଥିଲା, ସେଇଟା ପଳେଇଲା, ଗାୟବ ହେଇଗଲା ଲାଷ୍ଟ ଦିନ। କିନ୍ତୁ ତ ସେତିକି ମୁଁ ଆସିଥିଲି କି ହଁ, ମାଇଣ୍ଡ ସେଟ୍ରେ କି ହଁ, ମୋତେ କରିବାର ଅଛି ଆଉ କାହା ବିଷୟରେ ଭାବିବାର ନାହିଁ। ଯେତିକି ମୋତେ ହେଲ୍ପ କରିବାର ଅଛି, ମୋତେ ବହୁତ ଜଣ ପଚାରିଲେ ଇଣ୍ଟ୍ରୋଡକ୍ସନ୍, ମୋତେ ଟିକେ ଶିଖେଇ ଦେ, ଟିକେ ହେଲ୍ପ କରିଦେ। ତ ମୁଁ ମୋର ନିଜର ଟ୍ୟାଲେଣ୍ଟ ରାଉଣ୍ଡର ନ କରିକି ମୁଁ ଯେତିକି ମୋତେ ଭାଇ ଟାଇମ୍ ଦେଇଦେ, ମୁଁ ନିଜ ବିଷୟରେ ନିଜର ଟିକେ ଶୁଣିକିରି ପ୍ରାକ୍ଟିସ୍ କରିଦିଏ। ତ ସେମାନଙ୍କ ପାଇଁ ବି ହେଲ୍ପ କରିଛି, ସେମିତି ନାହିଁ। ତ
ଆଚ୍ଛା, ବହୁତ ସବୁ ଜିନିଷ ହେଇଛି ଆପଣଙ୍କ ଲାଇଫରେ। ଫାଇନାଲି ଯେତେବେଳେ ରେଜଲ୍ଟ ଆସିଲା, ୱିନର ନାଁ ଯେତେବେଳେ ଆପଣଙ୍କର ମାନେ ସେଇ ଟାଇମରେ ଯେତେବେଳେ ଡିକ୍ଲେୟାର ହେଇଥିବ, ତ ସବୁ କିଛି ଜିନିଷ ଆପଣ ଭୁଲି ଯାଇଥିବେ।
ହଁ, ନାଇଁ, ଗୋଟେ ଜିନିଷ ମନେ ଥିଲା, କାହିଁକି ମୋତେ ସେତେବେଳେ ଜ୍ୱର ଆସିଯାଇଥିଲା ସେଇ ଟାଇମ୍ରେ ଷ୍ଟେଜ୍ରେ। ତ ସେଇଟା ଗୋଟେ ମୁଁ ସେତେବେଳେ ଛିଡ଼ା ହେଇଛି, ତ ରାହୁଲ ଦେବ ସାର୍ ଖାଲି କହିଲେ, "ସାରଙ୍ଗ ଭାଇ, ଆ ଯାଅ," ଏମିତି କହିଲେ। ତ ମୋତେ ମୁଁ ଯେ ମୋତେ କହିଲେ କି ନ କହିଲେ, ମୋତେ ସେଇଟା ଗୋଟେ ଥିଲା। ତାପରେ ଯାଇକି ଆଉଥରେ ଯୋଉ ଆନାଉନ୍ସ କଲେ, ତ ମୁଁ ମୋର ଦୁଇଟା ଟ୍ରଫି ଅଲରେଡ଼ି ଧରିଥିଲି, ସେଇଟା ପାଇଁ ରଖିଲି, ଦୌଡ଼ ଦୌଡ଼ ପଳେଇଲି।
ଆଚ୍ଛା,
ମୁଁ ଯାଇ କେତେ ସେତେବେଳକୁ ମୋତେ ଲାଗିଲା କି ହଁ, ମେ ବି କିଛି ଗୋଟେ ଅଲଗା ଫିଲିଂ ଆସିବ। ଦେନ୍ ବହୁତ ବଢ଼ିଆ ଲାଗିଲା ତାଙ୍କ ସାଇଡ଼୍ରେ ଛିଡ଼ା ହେଇକିରି ବି।
ନିହାତି ବହୁତ ସୁନ୍ଦର ସୁନ୍ଦର ଏକ୍ସପିରିଏନ୍ସ ଅଛି।
ତ
ଆଗକୁ ବି ଅନେକ କଥା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ମୁଁ ଲିଜା ମିଶ୍ର କହୁଛି ସୁନ୍ଦରପଦାରୁ, ଭୁବନେଶ୍ୱର।
ଆଚ୍ଛା, କେମିତି ଅଛନ୍ତି?
ହଁ, ଭଲ ଅଛି।
ନମସ୍କାର, ସେ ହେଉଛନ୍ତି ମୋ ମାଉସୀ।
ଆଚ୍ଛା।
Congratulation ବହୁତ ବହୁତ ତତେ।
Thank you, thank you, thank you.
ଆଚ୍ଛା, ଟିକେ ପୂର୍ବରୁ ବି ଆମେ କଥା ହଉଥିଲେ କି ମାଉସୀଙ୍କ ସହିତ ବୋଧେ ସେଲିବ୍ରେସନ ମାନେ ହେଇନି ଏପର୍ଯ୍ୟନ୍ତ।
ଇଏ ହିଁ, ହଁ, ହେଇନି, ହେଇନି।
ଆଚ୍ଛା, ତ ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ବହୁତ ବହୁତ ଆଶୀର୍ବାଦ ଦେବାକୁ ଚାହିଁବି ଯେ ବହୁତ ଏତେ ବଡ ଆଚିଭ କଲା ଆମ ଘରର ଫୁକନେ ଛୁଆ ହେଇକି, ଆଉ ସେଇଟା ବହୁତ ଖୁସି ଆମମାନେ।
ଆଜ୍ଞା
ଆଉ ଏତିକି ଯେ ତାର ବହୁତ ମାନେ ଓଡିଶା ପ୍ରତି ତାର ମାନେ ଯୋଉ ଫିଲିଙ୍ଗସ ଟା ବହୁତ ଅଧିକା। ସେ ସବୁବେଳେ ଜଗନ୍ନାଥଙ୍କୁ ବହୁତ ମାନେ, ଓଡିଶାକୁ ବି ବହୁତ ସେ ଲାଇକ୍ କରେ।
ଆଜ୍ଞା,
ପିଲାବେଳୁ ତାର ସେଇଟା ଇଏ ଅଛି। ଏତିକି କହିବୁ ଯେ ତୁ ଓଡିଶା ପାଇଁ ଯାହା ବି କରିବୁ କିଛି ଆଗକୁ ଓଡିଶା ପାଇଁ କରିବାକୁ ଚେଷ୍ଟା କର, ଯୋଉ ଯାହା ବି ସେ ଲାଇନରେ ଆଗକୁ ଗଲେ।
ନିହାତି ଭାବରେ।
ଯେମିତି ହେଲେ ବି କରିବି। ଆକ୍ଚୁଆଲି ଭଲ ଲାଗିଲା ତମେ କଲ୍ କଲ, thank you.
ହଉ,
ତ ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, thank you.
thank you.
Normally ଯେମିତିକି ବୋଧେ ହୁଏତ ଏକ୍ସପେକ୍ଟ ବି କରିନଥିବେ, ସେଇ ସବୁ ଜିନିଷ ଯେତେବେଳେ ହୁଏ ଆମ ସହିତ ତମକୁ ବହୁତ ଖୁସି ଲାଗେ। ତ ନର୍ମାଲି ଯେମିତି କହିଲେ କି ଓଡ଼ିଶା ପାଇଁ କିଛି ଜିନିଷ କରିବାର ଅଛି, ଆପଣଙ୍କ ମାଇଣ୍ଡ ସେଟ୍ କ'ଣ ଅଛି କି ନାଇଁ ଆପଣ କ'ଣ କରିବେ ଏଇ ଫିଲ୍ଡ କଥା କୁହନ୍ତୁ, କିଛି ବି ଗୋଟେ ଫିଲ୍ଡ, କାରଣ ସମସ୍ତେ ଚାହାନ୍ତି କିଛି କିଛି ଜିନିଷ କରିବା ପାଇଁ, ଯେଉଁ ଜିନିଷଟା ଆମେ କରିପାରିବା।
ମୋର ଗୋଟେ ଏମିତି ମାଇଣ୍ଡ ସେଟ୍ ଅଛି, ଏବେ ବହୁତ ଟାଇମ୍ ଅଛି, ସେଥିରେ ବହୁତ ମନି ବି ଦରକାର, ବହୁତ ଚିହ୍ନା ପରିଚୟ ଲୋକ ବି ଦରକାର, ପାୱାରଫୁଲ୍ ଲୋକ ବି ଦରକାର, जो କି ହେଲ୍ପ ସେତିକି ସପୋର୍ଟ କରିପାରିବେ କି ଗୋଟେ ଆମର ଏବେ ବି ଷ୍ଟିଲ୍ ବହୁତ ଜଣ ଆମର ନିଜର ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ବହୁତ ଜଣଙ୍କୁ ବାହାରକୁ ବି ଯିବାର ଅଛି, ବହୁତ ଜଣଙ୍କୁ ବାହାରେ ବି ନାଁ କରିବାର ଅଛି। ତ ସେତିକି ଗ୍ରୁମ୍ କରିବାର, କାହିଁକି ଷ୍ଟିଲ୍ ଲୋକମାନେ ଏବେ ବି କୁହନ୍ତି ବାହାରେ ଯାଇକି କି ଆରେ ଆଚ୍ଛା, ତୁ ଓଡ଼ିଶାର ତ ଲାଗୁନୁ, ତୁ ଏମିତି ଓଡ଼ିଆ କହୁଛୁ, ଓଡ଼ିଆ ତ ଏମିତି କୁହନ୍ତି। ମୁଁ ଯେ କେମିତି କୁହନ୍ତି, ତମେ କେମିତି ଜାଣିଲ କି ତ କେମିତି କିଏ ଓଡ଼ିଆ କୁହନ୍ତି?
କେମିତି କୁହନ୍ତି, ଆଚ୍ଛା।
ଆମେ ଜାଣିଛୁ ଆମର କେମିତି ଅଛି, କ'ଣ ଅଛି। ତ ସେତିକି ଏବେ ବି ବହୁତ ଓଡ଼ିଆ ଲୋକ ବି ମିଶିଲେ, ଯିଏ ବି ଏବେ ମୋର ଚିହ୍ନା ପରିଚୟ ସାଙ୍ଗ ବି ଅଛନ୍ତି, ମୋ ଭାଇ ଅଛନ୍ତି, ସମସ୍ତଙ୍କୁ ଯେ ଗୋଟେ କନଫିଡେନ୍ସ ରହିବା କଥା କି ୟେସ୍, ଏମାନଙ୍କୁ ରହିବା କଥା କି ଗୋଟେ ପ୍ରାଉଡ୍ ମୋମେଣ୍ଟ ରହିବା କଥା କି ତମେ ଓଡ଼ିଶାରୁ, ତମେ ଏଇଟା କୁହନି ଯେ ମୁଁ ଓଡ଼ିଶାରୁ ନୁହେଁ। ଆଣ୍ଡ ସେତିକି ବହୁତ ଜଣଙ୍କୁ ମୋର ଏବେ ଦେଖିଛି ବାହାରେ ଯାଇକରି ଭଲ କରିଛନ୍ତି ସେମାନେ ଆଉ ନିଜର ହିଁ ଷ୍ଟେଟ୍କୁ ଭଲରେ ନାଁରେ କରିଛନ୍ତି। ତ ଏଇଠି ଗୋଟେ ଗ୍ରୁମିଂ ଟାଇପ୍ ଅଫ୍ ସେଟଅପ୍ କରିବାର ଅଛି ମୋତେ। ମୋର ଗୋଟେ ଆଗକୁ ପ୍ଲାନ୍ ଅଛି।
ଆଚ୍ଛା।
ଅଲ୍ ଅଫ୍ ସଡନ୍ ଏମିତି ଭାବିଲା ବେଳକୁ ବି ମୁଁ ଭାବିଥିଲି କି ଏଇଠି ଲୋକଙ୍କୁ ଟ୍ରେନ୍ କରିବ, ଚାହେ ଏଇ ଫିଲ୍ଡ ହଉ କି ବାହାରେ ଯେଉଁ ଏକ୍ଜାମ୍ସ ବି ଦେଉଛନ୍ତି। ମୋ ଭଉଣୀ ଆଉ ତାଙ୍କର ହଜବେଣ୍ଡ, ସିଏ ଦୁଇ ଜଣ ଯାକ ଗୋଟେ ଟୋଷ୍ଟ ମାଷ୍ଟର୍ସ କହିକି କମ୍ୟୁନିଟିରେ ଅଛନ୍ତି, ଯେଉଁଥିରେ କି ସେମାନେ ସ୍ପିକିଂ ସ୍କିଲ୍ସ କୁହନ୍ତି।
ଆଚ୍ଛା, ଓକେ।
ତ ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ କି ଆମକୁ କେମିତି କହିବା ଷ୍ଟାଇଲ୍, ଫେସିଆଲ ଏକ୍ସପ୍ରେସନ୍, ଏଗୁଡ଼ା ସବୁ କରିବା କଥା। ସେଇଟା ଯଦି ହେଇଗଲା, ଓଡ଼ିଆ ହଉ, କ'ଣ ବି ହଉ, କେଉଁ ବି ଲାଙ୍ଗୁଏଜ୍ ହଉ। ଇଭେନ୍ ଆମର ଇଣ୍ଟ୍ରୋଡକ୍ସନରେ ବି କହିଥିଲା କି language is not important, English ଖାଲି କହିବା ଜରୁରୀ ନାହିଁ, ହିନ୍ଦୀ କୁହ, ଓଡ଼ିଆ କୁହ, ତେଲୁଗୁ କୁହ, ପଞ୍ଜାବୀ କୁହ, जो ବି ଲାଙ୍ଗୁଏଜ କୁହ।
ନିହାତି ଫ୍ରଣ୍ଟ ସାମ୍ନା ବାଲା ବୁଝିବା ଦରକାର ନିହାତି।
ତ ବାସ୍, ଏକ୍ଜାକ୍ଟଲି, ସେତିକି କନଫିଡେନ୍ସ ରହିବା କଥା କି ସେମାନେ ବୁଝୁଛନ୍ତି କି ଯେ ଆମେ କ୍ଲିୟରଲି ଗୋଟେ ମେସେଜଟେ ଦେଉଛୁ। ଆଉ ଟ୍ରାନ୍ସଲେଟର୍ସ ବହୁତ ଜଣ ଅଛନ୍ତି ଯେଉଁମାନେ କି କରିଦେବେ, ଆମେ ନିଜେ ବି କରିଦେବୁ। ତ ସେତିକି ରହିବା କଥା। ତ ଏଇଟା ଗୋଟେ ସେଟଅପ୍ କରିବାର ପ୍ଲାନ୍ ଅଛି ମୋର।
ଆଚ୍ଛା।
ଭଉଣୀ ସହିତ ମୁଁ କେବେ କେବେ କଥା ହେଇ, ଚାଲ ହଁ, ଜବ୍ ପରେ ଆମେ ଏଇଟା ଟିକେ ଷ୍ଟାର୍ଟ କରିବା, ନିଜର ଗୋଟେ କମ୍ପାନୀ କରିକି କରିବା ଯେ ଲୋକମାନଙ୍କୁ ଗ୍ରୁମ୍ କରିହେବ। ବହୁତ ଜଣ ଏଇଠି ଅଛନ୍ତି ଲୋକମାନେ ଯେଉଁମାନେ କି ଚାହୁଁଛନ୍ତି ସେମିତି।
ଆଚ୍ଛା।
ତ ମେ ବି ଆଗକୁ ଯଦି ଭଗବାନ ଚାହିଁଲେ।
ନିହାତି ଭଗବାନଙ୍କ ଉପରେ ବିଶ୍ୱାସ ରଖ, ନିଜ ଉପରେ ସେତିକି ବିଶ୍ୱାସ ଅଛି, ଯୋଉଟାକି ଯେମିତିକି ୱିନର ହେଇଛନ୍ତି ଅଡ଼ିସନ୍ ଟାଇମ୍ରେ, ଆପଣ ଭାବି ନଥିଲେ କି ୱିନର ହେବେ, ସେତିକି ନିଜ ଉପରେ କନଫିଡେନ୍ସ ଥିଲା ବୋଲି ଆଜି ୱିନର ବି ହେଇଛନ୍ତି।
ସେତିକି ରହିବ।
ଆଉ ଏଇଟା ବି ବହୁତ ଜଲ୍ଦି ହେଇଯିବ।
ଏକ୍ଜାକ୍ଟଲି।
ନର୍ମାଲି ଯେତେବେଳେ ଟାଇମ୍ ଥାଏ ଆପଣଙ୍କୁ, ଜବ୍ କଥା କୁହନ୍ତୁ, ଏସବୁ ଜିନିଷ ସବୁ ଜିନିଷ କଲେ, ଜବ୍ ଯେଉଁମାନେ କରିଛନ୍ତି ବୋଧେ ହୁଏତ ଫ୍ୟାମିଲି କି ବା ନିଜ ପାଇଁ ବହୁତ କମ୍ ଟାଇମ୍ ବାହାର କରିପାରନ୍ତି। ତ ଯେତେବେଳେ ଫ୍ରି ରୁହନ୍ତି କ'ଣ କରିବାକୁ ଆପଣଙ୍କୁ ପସନ୍ଦ?
ଫ୍ରି ରହିଲା ବେଳକୁ ମୋତେ ଆକ୍ଚୁଆଲି ଶୋଇବାକୁ ପସନ୍ଦ। ତ ମୁଁ ଆସିକି, ବଟ୍ then ଆଜିକାଲି ମୁଁ ଫ୍ରି ହେଲେ ରାତି ହଉ, ମୋର ଜବ୍ ଟାଇମିଂ ବି ଟିକେ ସେମିତି ଥାଏ ମଝିରେ, ମଝି ଟାଇମ୍ଟା। ତ 8ଟା 9ଟା ପରେ ଫ୍ରି ହେଲେ ମୁଁ ଜିମ୍ ହିଁ ପଳାଏ 2 ଘଣ୍ଟା ଆଟଲିଷ୍ଟ।
ଆଚ୍ଛା।
ତ ସେଇଟା ଗୋଟେ ସମହାଉ ଗୋଟେ କମ୍ଫର୍ଟ ଲେଭେଲ୍ ହେଇଯାଇଛି। ଏଇଠି ବି ଭୁବନେଶ୍ୱର କୋଭିଡ଼ ଟାଇମ୍ରେ ଥିଲା ବେଳକୁ ବି ମୁଁ ରାତିରେ ଜିମ୍ ଯାଏ। ଗୋଟେ ଜିମ୍ ଅଛି ଏଇଠି ଆମର ଶୈଳଶ୍ରୀ ବିହାରରେ, ଯେଉଁଟାକି ରାତି ଯାଏ ଖୋଲା ଥାଏ, ତ 1-2ଟା ଯାଏଁ।
ଆଚ୍ଛା।
ତ ସେଠି ଆରାମସେ ବସିକିରି ଗୀତ ଶୁଣ କର, ଗାଳି ବି ପରେ ପଡ଼େ କି ଜଲ୍ଦି ପଳେଇ ଆସେ, କିନ୍ତୁ ଷ୍ଟିଲ୍ ଗୋଟେ ଭଲ ଲାଗେ, ତ ସେଇଟା କରେ। ନହେଲେ ଏଭ୍ରି ଟାଇମ୍ ମମି ସହିତ ୟା ଭଉଣୀ ସହିତ ଚାଲିବ ଗୋଟେ ଗସିପ୍ କି ଆଜି ସକାଳେ କ'ଣ ହେଲା, କ'ଣ ହେଲା। ସିଏ ତାଙ୍କ ଷ୍ଟୋରିଜ୍ କହିବେ, ମୁଁ ମୋର ଷ୍ଟୋରିଜ୍ କହିବି। ତ ସେତିକି କନେକ୍ସନ୍ ତ ଥାଏ। ୟା ଭାଇମାନଙ୍କ ସହିତ କଲ୍ ହେଇଗଲା, ଏମିତି କରିକି। ତ ଫ୍ରି ଟାଇମ୍ରେ ସେଇଟା ହିଁ, ନହେଲେ କିଛି ମୁଁ ମୁଭି ତ ସେଇଟା ତ ରାତିରେ ବସିକି ତ ମୁଭି ଦେଖେଇ ତ।
ଆଚ୍ଛା। ଆଚ୍ଛା, ଫିଟ୍ ରହିବା ପାଇଁ, କାରଣ ଗ୍ଲାମର ଲାଇନରେ ଯେହେତୁ ଆମେ ଇଣ୍ଟରେଷ୍ଟ ଅଛୁ କି ନାହିଁ, ଡ୍ରିମ୍ ଅଛି କି ନାହିଁ, ମୁଁ ଏଇ ଲାଇନରେ କିଛି କରିବାକୁ ଚାହୁଁଛି, ତ ନିହାତି ନିଜକୁ ଫିଟ୍ ରଖିବାକୁ ନିହାତି ପଡ଼ିବ। ତ ଫିଟ୍ ରହିବା ପାଇଁ କ'ଣ କରନ୍ତି?
ଫିଟ୍ ରହିବା ବହୁତ ଜରୁରୀ। ସେଇଟା ସକାଳେ ବହୁତ କିଛି ଷ୍ଟାର୍ଟ କରିଛି, ଯେମିତିକି ପେଟ ଠିକ୍ ରହିବାକୁ, ପେଟ କମେଇବାକୁ। ଆମେ ଟିକେ ଆମେ ଓଡ଼ିଆ ଆଉ ବେଙ୍ଗଲୀ ଆମେ ସବୁ ଭାତ ବେଶୀ ପସନ୍ଦ କରୁ।
ନିହାତି ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଫିଟନେସର ରାଜ କ'ଣ ନିହାତି ଆମେ ଜାଣିବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ଶିଖା, ଢେଙ୍କାନାଳରୁ।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ।
ନମସ୍କାର।
ନମସ୍କାର ଦୀପୁନ, ଶିଖା ମାଉସୀ।
ହଁ, ଇଏ ବି ମୋର ମାଉସୀ ଆଉ ଜଣେ।
ଆଉ ବହୁତ ଖୁସି ଲାଗିଲା ବାବା ତତେ ଦେଖି।
Thank you, thank you. ମୁଇଁ ଭଲ ହେଲା ଆପଣ
ଆଚ୍ଛା।
ସମସ୍ତେ ଅଜା ଘର ପଟୁ ସମସ୍ତେ ବହୁତ ପ୍ରାଉଡ ତୋ ପାଇଁ।
ଦେଖିଲେ। Thank you, thank you.
ଆଜ୍ଞା, ଆପଣଙ୍କ ସ୍ମାଇଲରୁ ହିଁ ଜଣା ପଡୁଛି କି କେତେ ପ୍ରାଉଡ ଫିଲ୍ କରୁଥିବା, ସେ ମାହୋଲ କେମିତି ଥିବ। ତ ଆପଣ କୁହନ୍ତୁ କି ଯେତେବେଳେ ଜାଣିଥିଲେ, ଯେତେବେଳେ ଆନାଉନ୍ସ ହେଇଥିଲା ୱିନରଙ୍କ ନାଁ, ସେଇ ଏକ୍ସପିରିଏନ୍ସ କେମିତି ଥିଲା ଆଉ କେମିତି ସେ ମାହୋଲ ଥିଲା, ଆପଣଙ୍କ ଘରରେ କେମିତି ମାହୋଲ ଥିଲା?
ନାଇଁ, ମୁଁ ତ ଆକ୍ଚୁଆଲି ଜାଣିନଥିଲି ସେ ଯେମିତି ପ୍ରାକ୍ଟିସ କରିଛି ବୋଲି। ନାନୀ ଯେତେବେଳେ କଲ୍ କରି ମତେ ପଛରେ ଜଣେଇଲା,
ମୋ ମମି।
ଆଚ୍ଛା।
ବହୁତ ଖୁସି ଲାଗିଲା।
ଆଚ୍ଛା।
ଆଚ୍ଛା।
ତ କ'ଣ କହିବା ପାଇଁ ଚାହିଁବେ, ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ଆଉ ବହୁତ ମାନେ ସେ ବହୁତ ଆଗକୁ ଯାଉ, ଭଗବାନ କରନ୍ତୁ, ସବୁ ଆଶୀର୍ବାଦ ତା ଉପରେ ରହୁ। ବହୁତ ଭଲ ଛୁଆ ସେ।
Thank you, thank you.
ଆଜ୍ଞା, ଆମେ ବି ଚାହିଁବା ଆପଣ ବି ସବୁବେଳେ ଏମିତି ବହୁତ ଭଲରେ ରୁହନ୍ତୁ।
ବହୁତ ଯେମିତି ମୁଁ ନର୍ମାଲି ଯେତେ ବି କଥା ହେଲି କି ମ୍ୟାମ୍ ସବୁବେଳେ ହସୁଥାନ୍ତି ବୋଧେ।
ହଁ, ସବୁବେଳେ ତାଙ୍କୁ ଗୋଟେ ସ୍ମାଇଲିଂ ସବୁବେଳେ ଥାଏ ସବୁବେଳେ।
ଆଚ୍ଛା, ଲାଇଫ ଲଙ୍ଗ ଏମିତି ସବୁବେଳେ ହସନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you, thank
Thank you, thank you so much for calling. ନିହାତି ଭାବରେ ଯେମିତିକି ରିଲିଫ୍ଟି ମୋତେ ବୋଧେ ସବୁଠୁ ଏକ୍ସାଇଟମେଣ୍ଟ ଯେତେବେଳେ ଥାଏ କି ପରିବାର ଯେଉଁମାନେ ଆମକୁ ବହୁତ ସପୋର୍ଟ ମିଳେ କି ସେଇଟା ବୋଧେ ହୁଏତ ସକ୍ସେସ୍ ଠାରୁ ବି ବହୁତ ଅଧିକା, କାରଣ କିଛି ଜିନିଷ ଯେତେବେଳେ ଆମେ ଗୋଟେ ପ୍ଲାନିଂ କରୁ, ଯେତେବେଳେ ଆମକୁ ଗୋଟେ ପରିବାର ସପୋର୍ଟ ନଥିବ ତ କୋଉଠି ନା କୋଉଠି ସେସବୁ ଜିନିଷ ସକ୍ସେସ୍ ପାଇଲେ ବି ଅଧୁରା ଲାଗେ। ତ ନିହାତି ଏଇଟା କେତେ ଦୂର ଆପଣ ସହମତ ରଖୁଛନ୍ତି କି ନାଇଁ, ଯେତେବେଳେ ବି ପରିବାର ସହିତ ଯଦି ଆମେ ଅଛୁ ତ ଆମେ ଲାଇଫରେ ସବୁ କିଛି ଜିନିଷ କରିପାରିବା?
ବହୁତ ଇମ୍ପୋର୍ଟାଣ୍ଟ ମୋତେ, ବଟ୍ then ଏଇଟା କି ବହୁତ କେସ୍ ବାଇ କେସ୍। ଏବେ ସମସ୍ତଙ୍କର ଫ୍ୟାମିଲିଙ୍କର ଗୋଟେ ଅଲଗା ମାଇଣ୍ଡସେଟ୍ ଥାଉଛି, ତ ଆମେ ତାଙ୍କୁ ବ୍ଲେମ୍ କରିପାରିବାନି, କାହିଁକି ଅବଭିୟସଲି ସେମିତି ସେମାନେ ଭାବନ୍ତି। ତ ଗୋଟେ ଟାଇମ୍ରେ ଏମିତି ଲାଗେ କି ଫ୍ୟାମିଲିର ସପୋର୍ଟ ଦରକାର ହିଁ, ଫ୍ୟାମିଲି ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ। ଜଣେ ବି ଯଦି କିଏ ବୁଝିଗଲା ତ ବହୁତ ଗୋଟେ କନଫିଡେଣ୍ଟ ଲାଗେ କି ହଁ, ଠିକ୍ ଅଛି। ମୋର ଏବେ ତ ମୋର ଯେମିତି ଏବେ ମାଉସୀ କହିଲେ, ତ ଇଏ ପରେ ଜାଣିଲେ, କାହିଁକି ଏତେ ସବୁ ହେଲା ପରେ ସାଙ୍ଗେ ସାଙ୍ଗେ ମାମି ବି ଗଲେ ହାଇଦ୍ରାବାଦ, ତ ଏଇଟା ସବୁ ଦେଖିକି ଆସିକି ସବୁ ସେୟାର କଲେ ସମସ୍ତଙ୍କୁ, ତ ସେମାନେ ବହୁତ ଖୁସି ଥିଲେ କି ହଁ, ଠିକ୍ ଅଛି। ତ ଏଇଟା ଗୋଟେ ଖୁସି ଗୋଟେ ଲାଗେ କି ହଁ, ଲୋକମାନେ ଏବେ ମୁଁ ଘର ଏବେ ଯିବି, ଏବେ କାଲି ବି ଯଦି ଯିବି ତ ସେମାନେ ବହୁତ ଖୁସି ହେବେ ଦେଖିକି। ତ family support important, but then ଯେଉଁମାନଙ୍କୁ ସପୋର୍ଟ ଆସୁନି ବି, ଜଣେ ବି ଯଦି କିଏ ସପୋର୍ଟ କରୁ, ସେଟା ବି ସେତିକି। ତ କିଛି ଜରୁରୀ ନାହିଁ କି ହଁ, ଠିକ୍ ଅଛି, ତମେ ହାର୍ଟ ବ୍ରୋକେନ୍ ହେଇଯିବ କି ହଁ, ଚଲୋ, ମୋ ଫ୍ୟାମିଲି ସପୋର୍ଟ କଲାନି କହିକି।
ତ ଯଦି ଏବେ ତ ହୁଏତ ସବୁ ଜିନିଷକୁ ମ୍ୟାନେଜ କରିପାରିବା, ସମସ୍ତଙ୍କୁ ନେଇକି ଚଳିପାରିବା, ତ ହୁଏତ ସବୁ କିଛି ନିହାତି କଥାରେ କଥାରେ ସମୟ ସରିଗଲାଣି, ତ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ କି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ସବୁବେଳେ ସପୋର୍ଟ କରି ଆସୁଛନ୍ତି ଆମ ଶୋ ମାଧ୍ୟମରେ?
ଆରାମସେ ହେଇଯିବ ସବୁ। ମୁଁ ଏଇଟା କହିବାକୁ ଚାହିଁବି କି ଯେଉଁମାନେ ସପୋର୍ଟ କରିଛନ୍ତି, ରିଏଲି thank you. ଆଉ ଆଜି ଯେତିକି ବି ଅଛି, ମୁଁ ଆଗକୁ ଆହୁରି ବଢ଼ିବି, ଆଉ ପ୍ଲସ୍ ଅନ୍ୟମାନଙ୍କୁ ବି ଯାହାକୁ ଇଚ୍ଛା ଅଛି ଏଇ ଫିଲ୍ଡରେ ବି ପଶିବାକୁ ୟା କେଉଁଥିରେ ବି, ମୋତେ କଣ୍ଟାକ୍ଟ କରିପାରିବେ। ପ୍ଲସ୍ ଆଗକୁ ବଢ଼ନ୍ତୁ, କିଛି ସପୋର୍ଟ ବି ଦରକାର ଅଛି, ଲୋକ ଯିଏ କିଏ ନା କିଏ ତ ଅବଭିୟସଲି ସପୋର୍ଟ ତୁମକୁ କରିବେ ହିଁ କରିବେ। ଆଉ ଜଗନ୍ନାଥ ଅଛନ୍ତି, ବାସ୍ ଆଗକୁ ସେତିକି ବଢ଼ିପାରିବ।
ନିହାତି ଆମର ବି ବିଶେଷ ନିହାତି ଆପଣଙ୍କ ସହିତ ରହିଛି ସବୁବେଳେ। ଏମିତି ଆହୁରି ଆଗକୁ ଯାଆନ୍ତୁ, ଆହୁରି ଜିନିଷ ଆଚିଭ୍ କରନ୍ତୁ, ଆମ ଓଡ଼ିଶାର ନାଁ ସବୁବେଳେ ଏମିତି ପ୍ରାଉଡ୍ ଫିଲ୍ କରନ୍ତୁ। Thank you so much for
Thank you, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଖାସ୍ ଅଧ୍ୟାୟ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅତିଥିଙ୍କ ସହିତ ଗୋଟେ ନୂଆ ସକାଳରେ। ରହୁଛି, ନମସ୍କାର।